ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ। ସଭାର ଦ୍ୱିତୀୟ ଦିନର ଶେଷ ଅଧିବେଶନରେ ଆମେ ପହଞ୍ଚିଛୁ। ଆଉ ଏ ସଭାରେ ଗୋଟେ ବିଶେଷ ବିଷୟ ଆମେ ଚିନ୍ତା କରୁଛୁ। ଆମମାନଙ୍କର ଧର୍ମଶାସ୍ତ୍ରରେ ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 14 ପଦରେ ଗୋଟେ ଶବ୍ଦକୁ ଆମେ ବାକ୍ୟ ଗଠନ କରୁଛୁ। ଶବ୍ଦ ଭିନ୍ନ, କେତେଟା ଶବ୍ଦ ମିଶିଲେ ଗୋଟେ ବାକ୍ୟ ହୁଏ। ମନେ କରନ୍ତୁ, ହୁଁ ଗୋଟେ ଶବ୍ଦ ହେଲା, ସମସ୍ତେ ଶୁଣିଲୁ, ମାତ୍ର କଣ ବୋଲିକି ତାହା ଆମେ ବୁଝିଲୁ, କିଛି ଜଣା ପଡେ ନାହିଁ। କେତେଟା ଶବ୍ଦ ମିଶିଲେ ଗୋଟେ ବାକ୍ୟ ହୁଏ। ବାକ୍ୟ ଦ୍ଵାରା ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଗଣ, ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ବାକ୍ୟ ଦ୍ଵାରା ସବୁ ସୃଷ୍ଟି ହେଇଛି। ଏଣୁ ଆସନ୍ତୁ ଏ ବାକ୍ୟକୁ ପଢନ୍ତୁ। ବାକ୍ୟ ପଢିଲେ ଆମେ ଜାଣିପାରୁଛୁ ଏଠାରେ ଦିଟା ଶବ୍ଦ ଅଛି। ଗୋଟେ ହଉଛି ହେ ନିଦ୍ରିତ, ଆଉ ଗୋଟେ ହଉଛି କଣ?
ଜାଗ। ଜାଗ।
ପଢନ୍ତୁ, ପଢନ୍ତୁ, ସେଠି ବୁଝିପାରିବେ, ପଢନ୍ତୁ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ।
ମୃତମାନଙ୍କ ମଧ୍ୟରୁ ଉଠ, ମୃତମାନଙ୍କ ମଧ୍ୟରୁ ଉଠ। ନିଶ୍ଚୟ କେବଳ ଏଇ କିଛି ଦିନ ତଳେ ଆମ ଚର୍ଚ୍ଚରେ ତାହା ପ୍ରଚାର ହେଇଛି, ଶୁଣିଛନ୍ତି। ଯୀଶୁ ଦୁଃଖ ଭୋଗ କଲେ, ଦୁଃଖ ଭୋଗକୁ ପାଳନ କରିବା ନିମନ୍ତେ, ତାପରେ ପୁନରୁତ୍ଥାନ, ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ଯୀଶୁଙ୍କର ବିଷୟରେ ନିଶ୍ଚୟ ଆମେ ଶୁଣିଛୁ। ଏଣୁ ଏ ନିଦ୍ରିତ ବିଷୟରେ ଆମେ ଚିନ୍ତା କଲା ବେଳକୁ କେତେ କନ୍ୟା?
10 କନ୍ୟା।
କେତେ କନ୍ୟା?
10 କନ୍ୟା।
ସେମାନେ କେତେ ଲୋକ ଶୋଇଥିଲେ ଆଉ କେତେ ଲୋକ ଚେତା ଥିଲେ?
10ଟା ହିଁ ଶୋଇଥିଲେ। 10ଟା।
ନା, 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 ନା।
10ଟା ହିଁ ଶୋଇଥିଲେ।
ସମସ୍ତେ ଶୋଇପଡ଼ିଥିଲେ। 5 ପଦରେ ଯଦି ଆମେ ଦେଖିବା, ମାଥିଉ 25 ଅଧ୍ୟାୟ ତାର 5 ପଦରେ ଢୁଲାଉ ଢୁଲାଉ ସମସ୍ତେ ଶୋଇପଡ଼ିଥିଲେ। ଯଦି ଆମେ ଶୋଇପଡ଼ିବା, ଯୀଶୁ ଆସୁଛନ୍ତି କୋପରି?
ଚୋର ପରି।
ହଁ, ଚୋର ପରି ଆସୁଛନ୍ତି। ଏଠି ବହୁତ ଅର୍ଥ ଅଛି। ଏହା ଗୁପ୍ତ ଆଗମନକୁ ବୁଝାଏ, ଅଦୃଶ୍ୟ ଆଗମନକୁ ବୁଝାଏ, ଯାହାକି ପ୍ରକାଶିତ ବାକ୍ୟରେ ଲେଖା ଅଛି। 16 ଅଧ୍ୟାୟ 15 ପଦରେ ଲେଖା ଅଛି, ଦେଖ ଆମେ ଚୋର ପରି ଆସୁଅଛୁ। ଏହାକୁ ଗୁପ୍ତ ଆଗମନ ବୋଲି କୁହାଯାଏ। ଗୁପ୍ତ ଆଗମନ କୋଉଠିକି କରିବେ? ହ୍ୟାଲୋ, କୋଉଠିକି ଆସିବେ? ମୁଁ ଶୁଣିପାରୁନାହିଁ, ଟିକେ ବୟସ୍କ ହେଲା ନା, ଟିକେ ଜୋରସେ ମତେ ପାଟି କରି କହିପାରିବେ? କୋଉଠିକି ଆସିବେ?
ମଧ୍ୟ ଆକାଶ।
ମଧ୍ୟ ଆକାଶକୁ, ଠିକ କହିଲେ। ମଧ୍ୟ ଆକାଶ ବୋଲି କହିଲେ କେତେଟା ଆକାଶ ହେଇପାରେ? ତିନିଟା ନହେଲେ କେବେ ମଝି ଆସେ ନାହିଁ। ଦାନିଏଲ ପ୍ରକାଶିତ ବାକ୍ୟ ଯଦି ପଢିଲେ ଆପଣମାନେ ତାହା ସବୁ ଜାଣିପାରିବେ। ଆପଣମାନେ ଯୋଉ ପ୍ରସଙ୍ଗ ଦେଇଛନ୍ତି, ସେଇ ପ୍ରସଙ୍ଗକୁ ଆମେ ଚିନ୍ତା କରୁଛୁ। ହେ ନିଦ୍ରିତ ଜାଗ, ଯଦି ତମେ ନିଦ୍ରା ଯାଇଛ, ଶୋଇ ପଡିଛ, ତମ ଘରକୁ ଚୋର ଆସିବେ।
ହ୍ୟାଲୋ, କଣ ନେବେ? ମନେ କରନ୍ତୁ କୋଇଲା ବସ୍ତା ଗୋଟେ ତମ ଘରେ ଅଛି, ସୁନା ବସ୍ତା ଗୋଟେ ବସ୍ତା ଅଛି। ଚୋର ଆସି କୋଉଟା ନେବେ? ପିଲାମାନେ ବଡ ଜ୍ଞାନୀ। ଆଉ କୋଇଲା ବସ୍ତାକୁ ନେବେ ନାହିଁ ତ? କାହିଁକି ନେବେ ନାହିଁ?
କୋଇଲା ଠାରୁ ସୁନା ବହୁ।
ହଁ, କାହିଁକି ନେବେ ନାହିଁ? ଯଦି ଏ ଅଙ୍ଗାର ଯଦି ଦାବି କରିବ, ତୁଇ ମଧ୍ୟ ସେଇ ଚର୍ଚ୍ଚର ସଭ୍ୟ, ମୁଇଁ ମଧ୍ୟ ସେଇ ଚର୍ଚ୍ଚର ବିଶ୍ୱାସୀ ନା। ଆମେ ଗୋଟିଏ ଚର୍ଚ୍ଚର ବିଶ୍ୱାସୀ, ତମେ ଯିବ ମୁଁ ଯିବ ନାହିଁ। ମୁଁ ପୁରା ଦାନ ଦେଇଛି, ଦଶମାଂଶ ଦେଇଛି। ତୁ ଯେମିତି କେବଳ ଚର୍ଚ୍ଚକୁ ଆସୁଥିଲୁ, ମୁଁ ମଧ୍ୟ ସେମିତି ଚର୍ଚ୍ଚକୁ ମୁଁ ଆସୁଥିଲି। ଏ ଗୁପ୍ତ ଆଗମନ, ଚୋର ପରି ଆଗମନରେ ମଣ୍ଡଳୀ ଦିଭାଗ ହେଇଯିବ। ଘରେ ଅଛି କୋଇଲା ବସ୍ତା। କୋଇଲା ବୋଲି ଜାଣୁଛ ତ? କୋଇଲା କେମିତି କଲର ଥିବ?
କଳା।
ଆଚ୍ଛା, ନିଆଁରେ ପକେଇଲେ, ନିଆଁରେ ପକେଇଲେ ସେ କଳା ଦେଖାଯିବ କି? ଆଉ ନିଆଁରୁ ବାହାରିଲେ? ହଁ, ଏଇଟା ଅଙ୍ଗାର, ଏ ଯିବ ନାହିଁ। ଚର୍ଚ୍ଚକୁ ଆସିଲେ ଦୂତ ପରି, ଚର୍ଚ୍ଚରୁ ବାହାରିଲେ ଭୂତ ପରି ଖ୍ରୀଷ୍ଟିଆନ। ଏଇ ଖ୍ରୀଷ୍ଟିଆନ, ଏ ଗୁପ୍ତ ଆଗମନ, ଏ ଚୋର ପରି ଆଗମନ, ଏ ଆଗମନରେ ଯାଇପାରିବ ନାହିଁ ଈଶ୍ୱରଙ୍କ ରାଜ୍ୟକୁ, ମଧ୍ୟ ଆକାଶକୁ। ଆଉ ଯଦି ଦେଖିବେ ସୁନା ନିଆଁରେ ପକେଇଲେ ମଧ୍ୟ ସୁନା, ମାଟିରେ ପୋତିକି ରଖିଲେ ମଧ୍ୟ, ପାଣିରେ ବୁଡେଇକି ରଖିଲେ ମଧ୍ୟ, ଖ୍ରୀଷ୍ଟିଆନ ଜୀବନ ସେମିତି ହେବାକୁ ହବ। ସେଥିପାଇଁ ପରା ଗୀତ ଗାଉଛନ୍ତି, ଖ୍ରୀଷ୍ଟିଆନ ଜୀବନ ହଁ, ସେମିତି ହେବା ଦରକାର।
ସୁନା ପରି ଜୀବନ।
ଏକାନ୍ତ ରହିଥିଲେ ମଧ୍ୟ ଆମର ପବିତ୍ରତା, ସିଦ୍ଧତା, ସରଳତା, ସତ୍ୟତା କେହି ନ ଦେଖିଲେ ମଧ୍ୟ ଆମକୁ ଲୋକକୁ ଦେଖେଇବାକୁ ଦରକାର ନାହିଁ। ଲୋକ ନ ଦେଖନ୍ତୁ, ଆମର ପ୍ରଭୁ ସେ ଦେଖୁଛନ୍ତି। ଏଇ ବିଶ୍ୱାସ ଯାହାର ଅଛି ସେ ଧନ୍ୟ। ଠିକ ଅଛି, ନିଦ୍ରିତ ଜାଗ, ଉଠ। ହଁ, ଉଠିଲା ବେଳକୁ ତମ ଠାରେ କଣ କଣ ଅଛି? ପାତ୍ର ଅଛି, ପ୍ରଦୀପ ଅଛି, କଣ ନାହିଁ ତାହେଲେ?
ତୈଳ।
କଣ କରିବା ପାଇଁ?
ଦୀପ ଜଳେଇବା।
ଦୀପ ପ୍ରଦୀପ ଜଳେଇବା ନିମନ୍ତେ କି ତେଲ? ମିଠା ତେଲ ନା ମାଟି ତେଲ?
ମିଠା ତେଲ।
ସେଦିନ କହିଲେ, କାଲି ମାଟି ତେଲ ବୋଲି କହିଲେ ନା? ଆଜି ତ ଆପଣମାନେ ସେଇ ଜୀବ କହୁଛି, ମାଟି ତେଲ ନାହିଁ, ମିଠା ତେଲ। ଏହାର ଅର୍ଥ ଟିକେ ପରିବର୍ତ୍ତନ ଆସିଛି ଜଣା ପଡୁଛି। ଠିକ ଅଛି, ତେବେ ତେଲ ନେବା ପୂର୍ବରୁ କଣ ଦରକାର ଆମକୁ?
ପାତ୍ର।
ପାତ୍ର ବା ପାତ୍ରୀ ହେଲା। ତେଲ ଋଣ, ଯୋଉମାନେ ଋଣ ହେଇଛନ୍ତି ସେମାନେ ଋଣ ବିକିବେ, ତେଲ ବିକିବେ, ଋଣ ପରିଶୋଧ କରିବେ। ମାତ୍ର ତେଲ ଥିବା ଦରକାର। ତେଲ ଖାଇବା ପାଇଁ ସାରିପତ ବିଧବା ନିକଟକୁ କିଏ ଗଲେ ଆଜ୍ଞା? ଏଲିୟ ଗଲେ। ଆଉ ସେଇ ସମୟରେ ତେଲ ଖାଇବା ପାଇଁ ବ୍ୟବହାର ହେଇଥିଲା। ଆଉ ମାର୍କ ପୁସ୍ତକ 6 ଅଧ୍ୟାୟ 13 ପଦରେ ଯଦି ଆମେ ଦେଖୁ, ପଢିବେ କି? ପଢ।
ପୁଣି
ଅନେକ ଭୂତ ଛଡାଇଲେ
ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ମୂଳରୁ ପଢି ଦିଅନ୍ତୁ ଏଟା।
ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
କେତେ ଭୂତ ଅଛି?
ଅନେକ।
କେତେଟା ଭୂତକୁ ତମେ ଜାଣିଛ? ହ୍ୟାଲୋ, କେତେଟା ଭୂତକୁ ଜାଣିଛ? ଗୋଟେ ଭୂତକୁ ଜାଣିଛ ତ? କୋଉ ଭୂତକୁ ଜାଣିଛ? ଓ, ବାହିନୀର ଅର୍ଥ କଣ?
ଅନେକ।
ଓ, ତାହେଲେ ସବୁ ଭୂତକୁ ଜାଣି ସାରିଛ? ବନ୍ଧୁ ଅଛି ତ ତୁମର? ତାଙ୍କ ସହିତ ସୁସମ୍ପର୍କ ଅଛି କି? ଗୋଟେ ଭୂତ ମଶାଣିରେ ଥାଏ, ସେ କଣ ପିନ୍ଧି ନଥିଲା? କେତେ ଦିନ ହେଲା ସେ ଭୂତ? ବହୁତ କଥା ଅଛି, ସମୟ ନାହିଁ। କାଲିକି ଗୋଟେ ଦିନ ରହିଲା। ମୁଁ ବେଗି ବେଗି ପାତ୍ର ବନେଇକି, ତେଲ ଆଣିକି, ପ୍ରଦୀପ ଜଳେଇକି ଅନ୍ଧକାର ଚାଲିଯିବ। କେବଳ ଦୀପ ଜଳେଇଲେ, ପ୍ରଦୀପ ଜଳେଇଲେ ହିଁ ଅନ୍ଧକାର ଶକ୍ତି, ଶୈତାନ ଶକ୍ତି, ଦୁଷ୍ଟ ଶକ୍ତି, ମନ୍ଦ ଶକ୍ତି ଚାଲିଯିବ ଦୀପ ଜଳେଇଲେ। ତେବେ ପ୍ରଦୀପ ଜଳେଇବା ନିମନ୍ତେ ମୁଁ ଚେଷ୍ଟା କରୁଛି। ଯିବା ଆମେ ଆଗକୁ, ଠିକ ଅଛି। ଆଉ ଯଦି ଦେଖିବେ, ତୈଳ ରାଜାମାନଙ୍କୁ ଅଭିଷେକ କରୁଥିଲା, ଯାଜକମାନଙ୍କୁ ମଧ୍ୟ ଅଭିଷେକ କରିବା ପାଇଁ ତୈଳ ବ୍ୟବହାର ହଉଥିଲା। ଆଉ ତୈଳ ବର ଆସିଲେ, କିଏ ଆସିବେ? ସେ ସମୟରେ କନ୍ୟା ମାନେ କଣ କରିଥିବା ଦରକାର? ପ୍ରଦୀପ ପ୍ରଜ୍ୱଳିତ କରି ରଖିଥିବା ଦରକାର। ଯାହା ପାଖରେ ପ୍ରଦୀପ ଅଛି, ସେଇ ହିଁ କେବଳ ବର ସହିତ ସାକ୍ଷାତ କରିବାର ଗୋଟେ ନିୟମ ଅଛି। କିନ୍ତୁ ପ୍ରଦୀପ ଜଳିବା ନିମନ୍ତେ ଦରକାର ତେଲ, ଆଉ ତେଲ ନେବା ନିମନ୍ତେ ତ ଦରକାର ପାତ୍ର ପାତ୍ରୀ। କେତେଟା ପାତ୍ର ବିଷୟରେ ଆଜି ଚିନ୍ତା କରୁଥିଲୁ? ଚିନ୍ତା କରି ନାହିଁ, ପଢିଛୁ। ଗୋଟିଏ ପାତ୍ର ବିଷୟରେ ଚିନ୍ତା କରୁଥିଲୁ। କୋ ପାତ୍ର? ମାଟି ଆଉ ପାତ୍ର। କିଏ ମାଟି? ଆଦମ ଠାରୁ ଯୋହନଙ୍କ ପର୍ଯ୍ୟନ୍ତ ଯେତେ ମନୁଷ୍ୟ, ସେମାନେ ସମସ୍ତେ ମାଟିର ମନୁଷ୍ୟ। ସକାଳେ ଆମେ ଦେଖିଛୁ ନା, କରିନ୍ଥୀୟ ମଣ୍ଡଳୀରେ ଆମେ ଯେତେବେଳେ ପଢୁଥିଲୁ 15 ଅଧ୍ୟାୟ କେତେ 45ରୁ। ବାহ, ପିଲାମାନେ ଭଲ ଭାବରେ ଲେଖିଛନ୍ତି। ମୋର ପରିଶ୍ରମ ବୃଥା ହେଇନାହିଁ ବୋଲି ମୁଁ ଭାବୁଛି। ତେବେ ଧ୍ୟାନ ସହିତ ଶୁଣନ୍ତୁ। ମାଟି କୁହନ୍ତୁ, ମାଟି ଆଉ ପାତ୍ର।
ପାତ୍ର।
ମାଟି ଦେଖନ୍ତୁ, ଗୋଟେ ଗୋଟେ ଢେଲା ମାଟି, କିଏ କିଏ ମୁଁ କହିପାରିବି ନାହିଁ। ନାଗ ଗୋଟେ ଢେଲା, ଟାଣ୍ଡି ଆଉ ଗୋଟେ ଢେଲା, ନନ୍ଦ ଆଉ ଗୋଟେ ଢେଲା। ଆହା, ପିଲାମାନେ ହସି ପକଉଛନ୍ତି। ମୁଁ ତ ନନ୍ଦ, ମୁଁ ମଧ୍ୟ ଗୋଟେ ମାଟି ଢେଲା। ଏମିତି ଅଲଗା ଅଲଗା ଯଦି ମାଟି ଥିବ, ପାତ୍ର ହେବ କି ନାହିଁ? ହେବ ନାହିଁ। ଏ ସବୁ ମାଟି ମିଶିବାକୁ ଦରକାର। ଆପଣମାନେ କୁମ୍ଭାର ଶାଳକୁ ଯଦି ଯିବେ, କୁମ୍ଭାର ଯେତେବେଳେ ହାଣ୍ଡି ଗଢେ, ଯିବେ କି ଟିକେ? ଯିରିମିୟ ଯାଇଥିଲେ, 18 ଅଧ୍ୟାୟ 1, 2, 3, 4, 5, 6। ଯିରିମିୟ ପୁସ୍ତକ 18 ଅଧ୍ୟାୟ। କୁମ୍ଭାର ଶାଳକୁ ଯିବେ, ଠିକ ଠିକ ପଢ।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା।
କୁମ୍ଭକାର ମୃତ୍ତିକାରେ ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମେ କି ଏହି କୁମ୍ଭକାର ପ୍ରତି ତୁମ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେପରି ତୁମେମାନେ ଆମ ହସ୍ତରେ ଅଛ।
କେତେ ପଦ ପର୍ଯ୍ୟନ୍ତ ପଢିଲେ?
6ଟା।
6। 7ରେ କଣ ଲେଖା ଅଛି?
ଯେତେବେଳେ ଆମେ କୌଣସି ଗୋଷ୍ଠୀ
ବାସ୍ ବାସ୍ ବାସ୍, ଧ୍ୟାନ ସେ ଶୁଣନ୍ତୁ। କୁମ୍ଭକାର ବୋଲି କହିଲେ ଜାଣିଛ କି କିଏ? କୁମାର ବଂଶର ଲୋକ ତ ବେଶୀ କଳାହାଣ୍ଡି ବି ବଲାଙ୍ଗୀରରେ ବହୁତ ଅଛନ୍ତି କୁମାର। ସେ କୁମାରକୁ ନାହିଁ, ଯେମାନେ ପ୍ରକୃତ ହାଣ୍ଡି ଗଢନ୍ତି ସେଇ କୁମାର ବିଷୟରେ କହୁଛି ହେଲା। ତେବେ କୁମାର କିଏ?
ସେ ମାଟି ପାତ୍ର ତିଆରି କରେ।
ଭୁଲିଗଲେ ବୋଧେ। ହଁ।
ଈଶ୍ୱର, ଈଶ୍ୱର।
ଜୋର ସେ ପିଲାମାନଙ୍କ ପାଇଁ ତାଳି ମାରି, ବଡ ଲୋକ, ପିଲାମାନେ ମାରନ୍ତୁ ନାହିଁ। ଆଗାମୀ ଦିନ ମାନଙ୍କରେ, ଆଗାମୀ ପିଢିରେ ଆପଣମାନଙ୍କ ଚର୍ଚ୍ଚରେ ପିଲାମାନଙ୍କ ଦ୍ଵାରା, ପରିବାର ଜରିଆରେ ଗୋଟେ ନୂତନ କାର୍ଯ୍ୟ ହେବା ପାଇଁ ଏହାର ନମୁନା ହଉଛି। Praise the Lord.
Praise the Lord.
ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ପିଢି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେ ବସିବା, ଏ ପିଢି ବିଷୟରେ ଦେଖୁଥିବା, ଏ ପିଢି କଣ କରିବା ପାଇଁ ଯାଉଛନ୍ତି।
Amen.
Praise God. ପ୍ରଭୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ପରମେଶ୍ୱର ହେଲେ କୁମାର, ଆଉ ଆମେ ମାନେ ହେଲୁ ମାଟି। କିନ୍ତୁ ଆମେ ଯଦି ମାଟି, ତାହେଲେ ଆମକୁ କିଏ ଖାଇବ?
ଶୟତାନ, ସାପ।
ସାପର ଦାନ୍ତରୁ ରକ୍ଷା ପାଇବାକୁ ହେଲେ କଣ ହେବାକୁ ହବ?
ପାତ୍ର।
ପାତ୍ର ହେବାକୁ ହବ, ପାତ୍ରୀ ହେବାକୁ ହବ। ବାଇବଲରେ କାହାର ନା ପାତ୍ରୀ? ମରିୟମ। ଗୁଡ। ଆଗ ଅନୁଗ୍ରହର
ପାତ୍ରୀ।
ଆଉ କାହାର ନା ପାତ୍ର? ହଁ, ସାଉଲ ହଉଛି କୋ ପୁସ୍ତକ, କେତେ ଅଧ୍ୟାୟ? ହଁ, କୁହ। କେତେ ଅଧ୍ୟାୟ? 9 ଅଧ୍ୟାୟର କେତେ ପଦ? Praise the Lord. ମତେ ବହୁତ ଖୁସି ଲାଗୁଛି, ଯେହେତୁ ପିଲାମାନେ ବାକ୍ୟ ଧରି ପାରିଛନ୍ତି। ମୁଇଁ ପ୍ରଚାର କରିବା ବାକ୍ୟ, ମୁଁ ଯୋଉ ପ୍ରଚାର କରେ ବିଟିଏଚ, ସିଟିଏଚ, ଏମଟିଏଚ ର ପ୍ରଚାର ମୁଁ ପଢିପାରି ନାହିଁ। ବିଟିଏଚ ଯେହେତୁ ମୁଁ ପାଠ ପଢି ନାହିଁ, ପାଠ ପଢିଲେ ସିନା ବିଟିଏଚ, ସିଟିଏଚ, ଏମଟିଏଚ କରିହବ। ମୁଁ ତ ଗୁଣି ଗାରିଡି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା କରି ମୋର ସମୟଟା ନଷ୍ଟ ହେଇଗଲା। 10 ବର୍ଷର ଛୁଆକୁ ସକାଳେ କହୁଥିଲି, ମତେ ନେଇଗଲା ପାହାଡକୁ ଶୈତାନ, ଗୁମ୍ଫାରେ ରଖିଲା, 7 ଦିନ ଉତ୍ତାରେ ମତେ ନେଇ ଆସିଲି। ମତେ ସେ ମୋର ଶିକ୍ଷକ ସ୍ୱରୂପେ ମତେ ସେ ବ୍ୟବହାର କଲା। 18 ବର୍ଷ ପର୍ଯ୍ୟନ୍ତ ଗୁଣି ଗାରିଡି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା କରିକି ମୋର ଜୀବନ କାଟିଲି। 89 ନଭେମ୍ବର ମାସ 15 ତାରିଖ ଦିନ, ସେଦିନେ ଭାରତ ବନ୍ଦ ଥିଲା। ଦୟାବାନ ପରମେଶ୍ୱର ମୋ ପ୍ରତି ଦୟା କଲେ, ମଶାଣିରେ ମତେ ପରିବର୍ତ୍ତନ କଲେ। ମୁଁ କି ପ୍ରକାର ପରିବର୍ତ୍ତନ ହେଲି, କାଲି ଦିନ ବେଳେ ମୁଁ କହିବି ଆପଣମାନଙ୍କୁ। ଦିନ ବେଳେ ଛୁଟି କରି ଆସିବେ ନା ପଳେଇବେ କାମ? କାଲି ଗୋଟେ ଦିନ ତ ଛୁଟି କରନ୍ତୁ। ମୋର ଆଜି ମୁଁ କହିବା ନିମନ୍ତେ ପ୍ରଭୁଙ୍କର ଆତ୍ମା ମତେ ମନା କରିଛନ୍ତି। ପ୍ରଭୁଙ୍କର ଆତ୍ମାଙ୍କ ବିନା ଚାଳନାରେ ମୁଁ କହିବି ନାହିଁ। ଆଉ ମୋର ସାକ୍ଷ୍ୟ ସାଧାରଣ ନୁହେଁ।
ଧ୍ୟାନ ସହିତ ଶୁଣନ୍ତୁ, ମୁଁ କହିବି, ତାହା କହିବା ପାଇଁ ମୁଁ ଆସିଛି। ମାଟି କେମିତି ହାଣ୍ଡି ହେଲା? ଆଉ ହାଣ୍ଡି ଯଦି ତିଆରି ହେଇଯିବ ନା, ମହାଶକ୍ତି ଯେ ଈଶ୍ୱରଙ୍କର, ତାହା ଆମମାନଙ୍କଠାରେ ଉତ୍ପନ୍ନ ନୁହେଁ। ସେହି ଧନ ପାଇବା ନିମନ୍ତେ ଆମେ ମୃତ୍ତିକା ପାତ୍ରରେ ପାଇଅଛୁ। ବର୍ତ୍ତମାନ ମାଟି ଅଛି, ହାଣ୍ଡି ତିଆରି ହେଇନାହିଁ। ପରମେଶ୍ୱରଙ୍କର ଦୟା, କରୁଣା, କୃପା, ଧ୍ୟାନ ସହିତ ଶୁଣନ୍ତୁ। ଏ ମାଟି ମିଶିବାର ଅଛି ପ୍ରଥମେ। ଅଲଗା ଅଲଗା ମାଟି ଠେକା ଥିବ, କେମିତି ହାଣ୍ଡି ହେବ? ବସିବାର ତ ଏକ ଜାଗାରେ ବସିଥାଉ, କିନ୍ତୁ ହୃଦୟ କାର ହୃଦୟ ମିଶୁ ନଥିଲେ ତାହା ଏକତ୍ର ବୋଲି କୁହାଯାଏ ନାହିଁ। ବଡ ବଡ ହାଟରେ ଅସଂଖ୍ୟ ଅସଂଖ୍ୟ ଲୋକମାନେ ଜମା ହୁଅନ୍ତି। ଇତ୍ୟାଦି ପ୍ରକାର ଯାତ୍ରା, ମେଲୋଡି, ନାଟ, ଭିନ୍ନ ଭିନ୍ନ ସ୍ଥାନରେ ଲୋକ ଜମା ହୁଅନ୍ତି କି ନାହିଁ? ଜମା ହୁଅନ୍ତି। କେଉଁଠି ଏକତ୍ର ହେଲେ ପରମେଶ୍ୱର ରହିବେ? ମାଥି ଲିଖିତ ସୁସମାଚାରରେ ଗୋଟେ ଶବ୍ଦ ଲେଖା ଅଛି, 18 ଅଧ୍ୟାୟ ତାର 20 ପଦରେ ନା, ଯେଉଁଠାରେ ଦୁଇ ବା ତିନି ମୋ ନାମରେ ଏକତ୍ର, ମୁଁ ସେମାନଙ୍କର ମଧ୍ୟରେ ବିଦ୍ୟମାନ ଅଛି ନା?
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ଆମେନ୍। ଦୁଇ କି ତିନି, ଇଏ ଲେଖା ଠିକ ଅଛି ତ? ଠିକ ଅଛି? ଗଣିତ ଠିକ ଅଛି ତ? କମର୍ସ କିଏ କିଏ ପଢୁଛ, ହାତ ଉଠା। କମର୍ସ ଏକ, ପ୍ରଭୁ ଆଶୀର୍ବାଦ କରନ୍ତୁ ଝିଅ। ଆଉ କିଏ? କମର୍ସ, କମର୍ସ। ହଁ, ଗୁଡ। ଆପଣ କମର୍ସ ପଢିକି ମତେ କହିଲେ ଠିକ ଅଛି ବୋଲି, ମତେ ଟିକେ ଡାଉଟ ଲାଗୁଛି। ଆମର ଇଣ୍ଡିଆର ହିସାବ 1 ଠାରୁ ଆରମ୍ଭ ହୁଏ, ଠିକ ଅଛି? 1, 2, 3, 4, 5, 6, 7, 8, 9, 1ରେ 0, 10, ଏମିତି ଆମେ ଗଣନା କରୁ। ଦେଖ, କିନ୍ତୁ ଏ ବାଇବଲରେ ଯୋଉ ଗୋଟେ ଗଣନା ଅଛି, ପଢନ୍ତୁ, ନବେ ନିଜେ ପଢନ୍ତୁ।
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ଆଉ ଏକ ସଂଖ୍ୟା ଏକ ଥିଲେ ପରମେଶ୍ୱର ରହିବେ କି ନାଇଁ? ଆଉ ଏହାକୁ ବୁଝେଇବାକୁ ଗଲେ ବହୁତ ଲମ୍ବା ଟାଇମ ନେଇଯିବ ଏ କଥା। 1, 2, 3, ଏଟା ସାଧାରଣ ଭାବରେ ଆମେ କେବଳ ଜାଣିଥାଉ, କିନ୍ତୁ ଏ ଲେଖା ଅଛି ଏକ ସଂଖ୍ୟାକୁ ଛାଡିକି ଦୁଇରୁ ଆରମ୍ଭ। ତେବେ ଏକ ଥିଲେ ପରମେଶ୍ୱର ରହିବେ କି ନାହିଁ? ନାହିଁ। ତେବେ ପରମେଶ୍ୱର କିଏ? ଈଶ୍ୱର କିଏ? ଈଶ୍ୱର, ହଁ? ଯୋହନ 4:24ରେ କଣ ଲେଖା ଅଛି? ହଁ, ଈଶ୍ୱର ଆତ୍ମା ଅଟନ୍ତି। ଏକ ସଂଖ୍ୟା ହେଲା ଶରୀର, ଦୁଇ ସଂଖ୍ୟା ହେଲା ଜୀବନ, ତିନି ସଂଖ୍ୟା ହେବ ଆତ୍ମା। ଆତ୍ମା ହେଲେ ଈଶ୍ୱର। ଏକ ସଂଖ୍ୟା ଥିଲେ ରହିବେ ନାହିଁ ସେଠି ଈଶ୍ୱର। କାହିଁକି ରହିବେ ନାହିଁ? ହଁ? ଏକ ସଂଖ୍ୟା ହଉଛି କଣ? ଶରୀର।
ଶରୀରରେ ଜୀବନ ଦୁଇ ସଂଖ୍ୟା ଥିଲେ ଆତ୍ମା ରହିବେ। ଜୀବନ ନଥିଲେ ଆତ୍ମା ରହିବେ କି? ଛାଡ଼, ସେ ଆମକୁ ବୁଝିବା ପାଇଁ ଯାଉନି। ଯେଉଁଠି ଏକତ୍ର, ସମସ୍ତେ କହନ୍ତୁ ନା, ଯେଉଁଠାରେ ଏକତ୍ର,
ଯେଉଁଠାରେ ଏକତ୍ର,
ଈଶ୍ୱର ସେଇଠି ରହିବେ।
ଈଶ୍ୱର ସେଇଠି ରହିବେ।
ବୁଝିପାରିଲେ? ଗୋଟେ ଘରେ ଯୀଶୁ ଥିଲେ। ମାର୍କ 2 ଅଧ୍ୟାୟ ଲେଖା ଅଛି, ପଢିବେ। ମାର୍କ 2 ଅଧ୍ୟାୟ ପଢିବେ।
କେତେ ଦିନ ଉତ୍ତାରେ?
କେତେ ଦିନ ଉତ୍ତାରେ ବୋଲି କହିଲେ, ଥରେ ଯୀଶୁ ଆସିଥିଲେ, ତା ଆଗରୁ ଆସିଥିଲେ। କେତେ ଦିନ କି କେତେକ ଦିନ ଉତ୍ତାରେ?
କେତେକ।
ହଁ, ସେ କକୁ ଛାଡି ଦେଇଥିଲୁ ଆପଣ ବେଟା। କେତେକ ଦିନ ଉତ୍ତାରେ
ଯୀଶୁ ପୁନର୍ବାର କଫର୍ନହୂମରେ ପ୍ରବେଶ କରନ୍ତେ, ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ।
ରହିଲା ନାହିଁ। ଦ୍ୱାର ପାଖରେ ମଧ୍ୟ ସ୍ଥାନ ରହିଲା, ବିଲକୁଲ ତ ଜାଗା ନାହିଁ ଆଉ। ଯୀଶୁ ଅଛନ୍ତି ବୋଲି ଜନରବ ହେଲା, ଅର୍ଥାତ୍ ଲୋକମାନେ କୁହାକୁହି ହେଲେ, ତାଙ୍କ ଘରେ ପରା ଯୀଶୁ ଅଛନ୍ତି। ଆଉ ଲୋକମାନେ ଶୁଣି, ଯୀଶୁ ଅଛନ୍ତି ବୋଲି ଜାଣି ଏତେ ଲୋକ ଗଦା ହେଇଗଲେ ସେ ଘରେ, ଦ୍ୱାର ପାଖରେ ମଧ୍ୟ ଜାଗା ନାହିଁ, ଜାଗା ନାହିଁ। ତେବେ ସେ ଘରର ମାଲିକର ଅବସ୍ଥା କେମିତି ହେଇଥିବ? ଆଁ? ମୁଁ ଭାବୁଛି ଫ୍ରିଜ ଖାଲି ହେଇଯାଇଥିବ ନା? ହ୍ୟାଲୋ, ଫ୍ରିଜ ଖାଲି। କାହିଁକି ଏତେ ଲୋକ ଆସିଲେ ଆଉ ଫ୍ରିଜ ପାଣି ତମେ ପିଇବ ବୋଲି ଆଶା କି? ଚାଉଳ ଡବା ଖାଲି। ଯାହା ଘରେ ଯୀଶୁ ରହିବେ ତାର କଣ ଖାଲି ହେବ? ଫ୍ରିଜ ତ ଖାଲି ହେବ, ଛାଡ଼, ତାପରେ ଚାଉଳ ଡବା ମଧ୍ୟ ଖାଲି ହେଇଯିବ। ଆହୁରି କଣ ଖାଲି? ସମସ୍ତେ କୁହନ୍ତୁ, ଏଟିଏମ ଖାଲି।
ଏଟିଏମ ଖାଲି।
ଏଟା ମୋର ଅନୁଭୂତି କଥା କହୁଛି। ଯାହା ଘରେ ଯୀଶୁ ଥିବେ ତା ଘରେ ଲୋକ ଆସିବେ। ଲୋକ ଆସିଲେ କେବଳ ଚାଉଳ ଡବା, ଏଟିଏମ ଖାଲି ହେବ। ରେଡି ଅଛ ତ? ହଁ, ଖାଲି କରିବା ପାଇଁ ରେଡି ଅଛ ତ ନା ଖାଲି କହୁଛ? ଚାଉଳ ଡବା ଖାଲି ହେଲେ ନୂଆ ଚାଉଳ ଆସିବ, କୁହନ୍ତୁ ନା। ଯଦି ପୁରୁଣା ଚାଉଳ ରହିଯିବ ବୋଲି କହିଲେ ଚାଉଳ ପିତା ହେବ, ଖାଇ ହେବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଆଙ୍କ ଘରକୁ ଯେତେବେଳେ ଯୀଶୁ ଆସନ୍ତି, ଏତେ ଲୋକ ଗଦା ହେଇଗଲେ। ସେ ଭଉଣୀର ଛୁଆ କାନ୍ଦୁଛି, ମାମି ଭୋକ ଲାଗୁଛି ମାମି, ହ୍ୟାଲୋ, ଭୋକ ଲାଗୁଛି ମାମି, ମତେ ଖାଇବାକୁ ଦିଅ। ମା କହୁଛି, ବାବୁ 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 ବାବୁ, କାହିଁକି ଟିକେ ଅଛି। କେତେ ପିଲା ଅଛନ୍ତି? ପ୍ରାୟ 50ଟା ଖଣ୍ଡ ପିଲା ଅଛନ୍ତି ସେ ଘରେ। ତା ପିଲାକୁ ଯଦି ଦେବ ବିସ୍କୁଟ, ଅନ୍ୟ ପିଲାମାନେ କାନ୍ଦିବେ କି ନାହିଁ? ସେଥିପାଇଁ ସେ ମା ବହୁତ ବଡ ଜ୍ଞାନୀ ମା। ହଁ, ଆଉ କଣ ହେଇଛି ବୋଲି କହିଲେ, ଶୁଣ, କଣ ହେଇଛି ବୋଲି କହିଲେ, ଗୋଟେ ପକ୍ଷାଘାତୀ ରୋଗୀ। କାହାକୁ?
ପକ୍ଷାଘାତୀ ରୋଗୀ।
ପକ୍ଷାଘାତୀ ରୋଗୀ ବୋଲି ଜାଣୁଛ ତ? ହଁ, ପକ୍ଷାଘାତୀ ରୋଗୀ ବୋଲି କହିଲେ ଗୋଟେ ଗୋଡ ତ କାମ କରୁଛି, ଆଉ ଗୋଟେ ଗୋଡ କାମ କରୁନାହିଁ, ଗୋଟେ ହାତ କାମ କରୁନାହିଁ, ବୁଝିଲେ?
ଆଉ ଗୋଟେ ଗୋଡ କାମ ଚାଲିଛି, ଗୋଟେ ହାତ କାମ ଚାଲିଛି। ଏଇଟା ହଉଛି ପକ୍ଷାଘାତୀ। କିଏ ନାହିଁ ତ ଏଠି? ହ୍ୟାଲୋ, କିଏ ନାହିଁ ତ? ଚର୍ଚ୍ଚରେ ଗୋଟେ ଗୋଡ, ମଦ ଭାଟିରେ ଆଉ ଗୋଟେ ଗୋଡ, ସେମିତି ନାହିଁ ତ କିଏ ପକ୍ଷାଘାତୀ? ଆଜିର ଏବର ପକ୍ଷାଘାତୀ କହୁଛି, ଯୋଉମାନେ ଗୋଟେ ପାଦ ମଦ ଭାଟିରେ ଆଉ ଗୋଟେ ପାଦ ଚର୍ଚ୍ଚରେ, ସେମାନେ ଆକ୍ଚୁଆଲି ଆତ୍ମିକ ଭାବରେ କହିବାକୁ ଗଲେ ସେମାନେ ପକ୍ଷାଘାତୀ। ପକ୍ଷାଘାତୀ ହେଲେ ମଧ୍ୟ ଯୀଶୁ ସୁସ୍ଥ କରନ୍ତି, କରିବେ। ସେ ସବୁ ପ୍ରକାର ରୋଗକୁ ସୁସ୍ଥ କରନ୍ତି। ଠିକ ଅଛି, କୋଉଠି ଲେଖା ଅଛି? ମାଥିଉ 4:23। ସବୁ ପ୍ରକାର ରୋଗକୁ ସୁସ୍ଥ କରନ୍ତି ଅଛି, ପଢିବେ।
ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ।
ଲାଗିଲେ। ସବୁ ପ୍ରକାର ରୋଗକୁ ସୁସ୍ଥ କରିବା ପାଇଁ ପୃଥିବୀରେ କୌଣସି ଗୋଟେ ମେଡିକାଲ ନାହିଁ। ଆମ ବିଷମକଟରେ ଗୋଟେ ମେଡିକାଲ ଅଛି, ଖ୍ରୀଷ୍ଟିଆନ ହସ୍ପିଟାଲ, ଏରିଆ ପାଇଁ ଗୋଟେ ବଡ ହସ୍ପିଟାଲ ବୋଲି ତାକୁ କୁହାଯାଏ। ଆପଣ କାମ କରୁଥିଲେ ଲାଗୁଛି, ମତେ ଜଣା ପଡୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ରୋଗୀମାନଙ୍କୁ ନେଇକି ଆସିବେ, କିନ୍ତୁ ସବୁ ରୋଗ ଭଲ ହେଇପାରୁନଥିଲା। ଠିକ ଅଛି, ଯେହେତୁ ସବୁ ରୋଗ ପାଇଁ ବୋଲିକି ଡକ୍ଟର ନାହିଁ, ମେସିନ ନାହିଁ, ସେଥିପାଇଁ ବ୍ରହ୍ମପୁର ପଠେଇ ଦଉଥିଲେ, ବିଶାଖାପାଟଣା ନାଇଁ ତ ଭେଲୋରକୁ ପଠେଇ ଦଉଥିଲେ। ଭେଲୋରରେ ମଧ୍ୟ ସବୁ ରୋଗ ସୁସ୍ଥ ହଉନଥିଲେ, ଅଲ ଇଣ୍ଡିଆ ହସ୍ପିଟାଲକୁ ପଠେଇ ଦଉଥିଲେ। ଅଲ ଇଣ୍ଡିଆ ହସ୍ପିଟାଲରେ ମଧ୍ୟ ସବୁ ରୋଗ ସୁସ୍ଥ ହୁଅନ୍ତି ନାହିଁ। ସେଥିପାଇଁ ଯେଉଁମାନଙ୍କର ପଇସା ଅଛି ଆଉ ସେମାନେ କେବଳ ଫରେନକୁ ପଠେଇ ଦଉଥିଲେ। କାହିଁକି ନା ସବୁ ପ୍ରକାର ରୋଗକୁ ଡକ୍ଟର ନାହିଁ କି ମେଡିସିନ ନାହିଁ, ହସ୍ପିଟାଲ ନାହିଁ। କିନ୍ତୁ 23 ପଦ ପଢିଲେ ଆମେ ଜାଣିପାରୁଛୁ। ହଁ।
ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ।
ସମସ୍ତ ପ୍ରକାର ରୋଗ। ହ୍ୟାଲୋ, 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 ମୁଁ ଦି ପ୍ରକାର ରୋଗକୁ ଆପଣମାନଙ୍କୁ ସାମ୍ନା ରଖିବି। ଗୋଟେ ରୋଗ ଶରୀରର ପୀଡ଼ା, ଶରୀରର ରୋଗ, ଆଉ ଗୋଟେ ରୋଗ ପ୍ରାଣକୁ ସୁସ୍ଥ କରନ୍ତି। କୋଉ ପୁସ୍ତକ? ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। କୋଉ ପୁସ୍ତକ?
ଗୀତ ସଂହିତା 23।
ଗୀତ ସଂହିତା 23 ଲେଖା ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ପ୍ରାଣକୁ ସୁସ୍ଥ କରିବା, ପ୍ରାଣକୁ ଟ୍ରିଟମେଣ୍ଟ କରିବା ପାଇଁ ପୃଥିବୀରେ କୌଣସି ମେଡିକାଲ ନାହିଁ କି ଡକ୍ଟର ନାହିଁ, ମାତ୍ର ଆମମାନଙ୍କ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ସେ ସୁସ୍ଥ କରିପାରିବେ। କାରଣ ମୁଁ ଅନୁଭବୀ ହିସାବରେ, ମୋର ଅନୁଭବରୁ ମୁଁ କହେ। ମୁଁ ଜଣେ ବୈଦ୍ୟ ଲୋକ ଥିଲି, ଆପଣମାନଙ୍କୁ ମୁଁ କହିଛି। ଚେରି ମୂଳି ଦଉଥିଲି, କେତେ ଲୋକ ତ ଭଲ ହଉଥିଲେ, କେତେ ଲୋକ ଭଲ ହେଉନଥିଲେ।
ଯାହା ଯାବତୀୟ କରୁଥିଲି ଛାଡ଼ନ୍ତୁ, କିନ୍ତୁ ଗୋଟିଏ କଥା, ଯୀଶୁଙ୍କ ନିକଟକୁ ଆସି ମୁଁ ଦେଖୁଛି ସବୁ ପ୍ରକାର ରୋଗ ସୁସ୍ଥ ହେବା ମୋ ଦିଟା ଆଖିରେ ମୁଁ ଦେଖୁଛି, ମୋ ହୃଦୟରେ ଅନୁଭବ କରୁଛି। ଅସାଧ୍ୟ ବୋଲି କିଛି ନୁହେଁ ତାଙ୍କ। ଠିକ ଅଛି, କୋଉ ବିଷୟରେ ମୁଁ କହୁଛି ଆପଣମାନେ ଜାଣିଛନ୍ତି ତ? ହ୍ୟାଲୋ, ମୋର ଲକ୍ଷ୍ୟ ଅଛି ମାଟି ମିଶିବାର ଅଛି। ମାଟି ମିଶିଲେ ଚକ୍ରକୁ ଆସିବ ମାଟି, ଆଉ ସେ ମାଟିରେ କୁମାରର ହାତ ଥିବ, ଚକ୍ରରେ ବୁଲିବ, ଚକ୍ରରେ ବୁଲିବ ମାଟି। ଚକ୍ରରେ କେତେ ଆଡେ ବୁଲାଯାଏ? କେତେ ଆଡେ? ଚାରିଆଡେ ବୁଲାଯାଏ। ଗୋଟେ ଆଡେ ହଉଛି ମାଥିଉ, ଆଉ ଗୋଟେ ହଉଛି ମାର୍କ, ଆଉ ଗୋଟେ ହଉଛି ଲୁକ, ଆଉ ଗୋଟେ ହଉଛି ଯୋହନ। ସୁସମାଚାର ଚକ୍ରରେ ଯେତେବେଳେ କୁମ୍ଭାର ମାଟି ହାଣ୍ଡି ଗଢ଼ିବା ସମୟରେ କୁମ୍ଭାରର ହାତ ମାଟି ସହିତ ଥାଏ, ଠିକ ଅଛି ନା? ସେଥିପାଇଁ ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟ ତାର 21 ପଦରେ ଗୋଟେ ପଦ ଲେଖା ଅଛି, ପଢନ୍ତୁ।
ଆଉ ସେମାନଙ୍କ ସହିତ ପ୍ରଭୁଙ୍କର ହସ୍ତ ଥିଲା, ପୁଣି ଅନେକ ଅନେକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ।
ଫେରିଲେ, ମାଟି ହାଣ୍ଡି ହେଲା। ଚକ୍ରରେ ଯୋଉ ମାଟି ବୁଲେ ନା, କୁମ୍ଭାର ହାତ ଥାଇକି କେବଳ ମାଟିକି ଗଢେ। ସବୁ କହିବା ମାତ୍ରେ ସୃଷ୍ଟି ହେଲା। ଚନ୍ଦ୍ର, ସୂର୍ଯ୍ୟ, ତାରା, ନକ୍ଷତ୍ର ଗଣ, ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ପଶୁ ପ୍ରାଣୀ, ଯାବତୀୟ କହିବା ମାତ୍ରେ ସୃଷ୍ଟି ହେଲା। କିନ୍ତୁ ମନୁଷ୍ୟକୁ ଗଢିବାଟା ନିଜ ହାତରେ ପରମେଶ୍ୱର ମନୁଷ୍ୟକୁ ଗଢିଲେ। ସେଇ ପରମେଶ୍ୱର ଯେଉଁଠାରେ ଦୁଇ ବା ତିନି ଏକତ୍ର ହେଇଯାଆନ୍ତି, ସେ ବିଦ୍ୟମାନ ହୁଅନ୍ତି, ତାଙ୍କର ଉପସ୍ଥିତ ସେଇଠି ଦେଖାଯାଏ। ମାତ୍ର ଏକତ୍ର ହେବା ଦରକାର। ଯେ ପର୍ଯ୍ୟନ୍ତ ତୁମେ ଏକତ୍ର ହେଇନାହିଁ, ତୁମେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ, ଦେଖିପାରିବେ ନାହିଁ। ସେଥିପାଇଁ କଣ ହେବାକୁ ହବ? ଏକତ୍ର। ଏକତ୍ର ହୋଇଛନ୍ତି। ଗୋଟେ ଘରେ ଯୀଶୁ ଅଛନ୍ତି ବୋଲି ଶୁଣି ଲୋକମାନେ ଏତେ ଆସିଲେ ଯେ ଦ୍ୱାର ପାଖରେ ମଧ୍ୟ ସ୍ଥାନ ନାହିଁ। ଚାରିଜଣ ଗୋଟେ ପକ୍ଷାଘାତୀ ରୋଗୀକି ବହିକି ଆଣିଲେ। ହ୍ୟାଲୋ, ପକ୍ଷାଘାତୀ ରୋଗୀକି ଆଣିବା ପାଇଁ କେତେ ଲୋକ ଲାଗିଥିଲେ?
ଚାରି ଜଣ।
କାହିଁକି? ସେ ଖଟିଆରେ ବୋହିକି ଆଣିଲେ ନା? ଖଟିଆର ଗୋଡ କେତେଟା?
ଚାରୋଟି।
ପକ୍ଷାଘାତୀ ରୋଗୀକି ଆଣିବା ପାଇଁ 400 ସୁସମାଚାର ଦରକାର। ଚାରିଟା ଗୋଡ ହଉଛି ଚାରିଟା ସୁସମାଚାରକୁ ବୁଝାଏ, ତାର ଆତ୍ମିକ ଅର୍ଥ। ପକ୍ଷାଘାତୀ ବୋଲି କହିଲେ ଚର୍ଚ୍ଚରେ ଅଛି, ମଦ ପିଉଛି, ଚର୍ଚ୍ଚରେ ମେମ୍ବରସିପ ନେଇଛି, ଜୁଆ ଖେଳୁଛି, ଖ୍ରୀଷ୍ଟିଆନ ବୋଲି କହୁଛି, ଡୁପ୍ଲିକେଟ, ନୋ ଅରିଜିନାଲ। ଆଜିର ପକ୍ଷାଘାତୀ ସିଏ, ଆଉ ତାକୁ ଆଣିବା ପାଇଁ ବୋଲିକି ଦରକାର ଚାରି ଲୋକ। ଏ ଚାରି ଲୋକ ହଉଛନ୍ତି ସୁସମାଚାର। ସୁସମାଚାର ଯେଉଁଠି ପ୍ରଚାରିତ ହେବ, ମାହୋଲ ପରିବର୍ତ୍ତନ ହବ, ମାହୋଲ ପରିବର୍ତ୍ତନ ହେଇଯିବ। ସୁସମାଚାର ଜଗତର ନୁହଁ।
ଲୂକ 16 ଅଧ୍ୟାୟ 16 ପଦ ପଢନ୍ତୁ। ଲୂକ 16 ଅଧ୍ୟାୟ 16 ପଦ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି।
ମୁଁ ପ୍ରଚାର କରିବା ପୂର୍ବରୁ ମୁଁ ପାଣି ଶୁଣେଇବି। ଗୋଟେ ଗୀତ ଗାଇବେ।
ମଧୁର ମହକ ବାସେ ମନ ବଗିଚାରେ, ପରିବର୍ତ୍ତନ ହେଲା ପରେ, ପରିବର୍ତ୍ତନ ହେଲା ପରେ ମଧୁର ବାସେ ମନ ବଗିଚାରେ, ପରିବର୍ତ୍ତନ ହେଲା ପରେ।
बोलो बोलो यीशु महाराज की।
ଜୟ ଜୟ।
ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆମେ ଗୋଟେ ବିଶେଷ ବିଷୟ ଆମେ ବାଇବଲର ବାକ୍ୟକୁ ନେଇକି ଆମେ ଚିନ୍ତା କରୁଛୁ। ଯେଉଁଠାରେ ଏକତ୍ର ସେଇଠି ରହିବେ, ସେଇଠି ଯୀଶୁ ରହିବେ ନା? ନା ନା ନା। ଯେଉଁଠାରେ ମୋ ନାମରେ ଏକତ୍ର। ହ୍ୟାଲୋ, କା ନାମରେ? ହଁ, ମୋ ନାମରେ ଏକତ୍ର। ଦରକାର ପଡ଼ିଲେ କହିବି, ନାମ ବିଷୟରେ ମୁଁ କହିବି। ହେଲା, ଯୀଶୁଙ୍କ ନାମରେ ଏକତ୍ର ହେବାକୁ ଦରକାର। ଯୀଶୁଙ୍କର ନାମ ଜାଣିଛନ୍ତି କେତେ ଲୋକ? ହାତ ଉଠେଇବେ। ଯୀଶୁଙ୍କର ନାମ। ହଁ, ଆଚ୍ଛା, ମୁଁ କିଛି କହିବି, ଏଟା ପ୍ରଚାର କରୁନାହିଁ। ହେଲା, ପ୍ରଚାର କଲେ ଗୋଟେ ଭିନ୍ନ ଶୈଳୀରେ ଯିବି, କିନ୍ତୁ ଶିକ୍ଷା ଦେବା ହେତୁ ମତେ ଶିକ୍ଷା ଦେବା ପାଇଁ କିଛି ଗୋଟେ ପ୍ରେରଣା ହେଲା, ସେଥିପାଇଁ ଶିକ୍ଷା ମୁଁ ଦଉଛି। ମାର୍କ 16 ଅଧ୍ୟାୟ 17 18ରେ କଣ ଲେଖା ଅଛି?
ଅବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ହଁ, ଭୂତ କେମିତି ଛଡାଯାଏ?
ଈଶ୍ୱର ଯୀଶୁଙ୍କ ନାମରେ।
ଯୀଶୁ କହିଲେ ମୋ ନାମରେ। ଯୋଉମାନେ ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜାଣନ୍ତି, ସେମାନେ କଣ କଣ ହେବେ ବୋଲି ଲେଖା ଅଛି ବୋଲି କହିଲେ। ହଁ, 91 ଗୀତର 14 ପଦ ଅଛି, ପଢ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମେ ତାହାକୁ ଉଦ୍ଧାର କରିବା। ସେ ଆମ ନାମ ଜାଣିଅଛି, ଏହେତୁ ଆମେ ତାହାକୁ ଉଚ୍ଚରେ ରଖିବା।
ସମସ୍ତେ କୁହନ୍ତୁ ଆମେନ୍।
ଆମେନ୍।
ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଜାଣିଲେ କଣ କରିବେ? ସଦାପ୍ରଭୁ ପରମେଶ୍ୱର ତାକୁ ଉଚ୍ଚରେ ରଖିବେ।
ଉଚ୍ଚରେ ରଖିବେ।
ଆଉ ପ୍ରଭୁ ଯାହାକୁ ଉଚ୍ଚରେ ରଖିବେ, କେହି ତଳେ ଚାପି ପାରିବେ ନାହିଁ। ଫୁଟବଲରେ ଯଦି ପବନ ଅଛି, ତାକୁ ଯେତିକି ତଳକୁ ଚାପିବାକୁ ଚେଷ୍ଟା କଲେ ସେ ସେତିକି ଉପରକୁ ଉଠିବ। ବୁଝିପାରିଲେ?
ଯୀଶୁଙ୍କ ନାମରେ ଭୂତ ଛଡ଼ାଯାଏ, ଈଶ୍ୱରଙ୍କ ନାମରେ। ଶୁଣନ୍ତୁ, ତାଙ୍କ ନାମ ଜାଣିଲେ ପ୍ରଭୁ ତାଙ୍କୁ ଉଚ୍ଚରେ ରଖିବେ। ମୁଁ ଗୋଟେ ସାମାନ୍ୟ ଭାବରେ ମୁଁ କହିବି, ଯୋସେଫକୁ କେତେ ଲୋକ ଜାଣିଛନ୍ତି ବାଇବଲରେ? ଯୋସେଫ ଜୋର ହାତ ଉଠାନ୍ତୁ। ଯୋସେଫକୁ ଜାଣିନାହାନ୍ତି? ହଁ, ଟିକେ ହାତ ହଲା। ହଁ, ଆମେ ସମସ୍ତେ ଯୋସେଫ ବିଷୟରେ ଜାଣିଛୁ। ତାକୁ ଭାଇମାନେ ଷଡ଼ଯନ୍ତ୍ର କରି ମାରିଲେ, ଠିକ ଅଛି, ମାରିକି ତାକୁ ଗାତରେ ପକେଇଦେଲେ। ନିଜ ଭାଇମାନେ, ଗୋଟେ ବାପାର ସନ୍ତାନ ମାନେ। କିନ୍ତୁ ଯୋସେଫ ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଜାଣିଥିଲା। ଗାତରୁ ପ୍ରଭୁ ଉଠେଇ ଦେଲେ, ଯୋସେଫକୁ ସିଂହାସନରେ ବସେଇ ଦେଲେ। ଏ କଥା ଆମେ ସବୁ ଜାଣୁ, ଠିକ ଅଛି। ଦାନିଏଲ ବୋଲି ଜଣେ ବ୍ୟକ୍ତି ଥିଲେ। ଆପଣମାନେ ଦାନିଏଲ ବିଷୟରେ ଭଲ ଜାଣିଛନ୍ତି। ଗୋଟେ ରାଜ୍ୟର ଲୋକ ତାକୁ ଷଡ଼ଯନ୍ତ୍ର କରିକି ସିଂହ ଗାତରେ ଦାନିଏଲକୁ ପକେଇଦେଲେ। କିନ୍ତୁ ଦାନିଏଲ ତାଙ୍କର ନାମକୁ ଜାଣିଛି, ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ଜାଣିଛି ଦାନିଏଲ। ସିଂହ ଗାତରୁ ପ୍ରଭୁ ତାଙ୍କୁ ଉଠେଇ ଦେଲେ, ତାକୁ ମଧ୍ୟ ସିଂହାସନରେ ବସେଇ ଦେଲେ। ତମେ ଯଦି ଯୀଶୁଙ୍କର ନାମ ଜାଣ, ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଜାଣ, ଏ କଥା କହିଲେ ନିଶ୍ଚୟ ମତେ କହିବେ ଆପଣମାନେ, ସଦାପ୍ରଭୁଙ୍କର ନାମ ତ ଜିହୋବା ଜିରି, ଜିହୋବା ନିସି, ଜିହୋବା ରାଫା, ଜିହୋବା ସାମା, ଜିହୋବା ରହି, ଆଉ ଅନ୍ୟ ଅନ୍ୟ ନାମ ଗୁଡ଼ିକ ଅଛି। କୋଉ ନାମ ଜାଣିଲେ ପ୍ରଭୁ ତୁମକୁ ଉଚ୍ଚରେ ରଖିବେ, ତମେ ଯୋଉଠିକୁ ଗଲେ ମଧ୍ୟ ଉଚ୍ଚ ସ୍ଥାନ ପ୍ରାପ୍ତ ହବ, ଆଉ ତମକୁ ଲୋକମାନେ ଏମିତି କରି ଦେଖିବେ? କୋଉ ନାମ?
ଜିହୋବା ନିସି।
ଜିହୋବା ନିସି। ଆଉ କିଏ କିଏ କହିବ? ହ୍ୟାଲୋ, ଯୀଶୁଙ୍କ ନାମରେ ଏକତ୍ର ହେଲେ, କିନ୍ତୁ ମୁଁ କେତେଟା ନାଁ କହିଲି, କୋଉ ନାମ, କୋଉ ନାମ ଜାଣିଲେ? ଆଚ୍ଛା, ପଢନ୍ତୁ, ସମୟ ବେଶୀ ହେଇଯିବ, ଘାଣ୍ଟିବା ନାହିଁ ଆମେ, କିନ୍ତୁ ଘାଣ୍ଟିଲେ ନିଶ୍ଚୟ ଘିଅ ବାହାରିବ। ପ୍ରକାଶିତ 19 ଅଧ୍ୟାୟ 12 ଆଉ 13 ପଦକୁ ପଢନ୍ତୁ।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ ଓ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ତାଙ୍କର ନାମ କଣ କହିଲେ?
ଈଶ୍ୱରଙ୍କ ବାକ୍ୟ।
ଓ, ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ଯଦି ତମେ ଈଶ୍ୱରଙ୍କ ବାକ୍ୟ ଜାଣିଛ, ପ୍ରଭୁ ତୁମକୁ ଉଚ୍ଚରେ ରଖିବେ। ଏଣୁକରି ତମେ ଯେକୌଣସି ପାଠ ପଢ, ବାଇବଲ ପଢିବାର ଛାଡ଼ିବେ ନାହିଁ। ତମେ ଯଦି ବାକ୍ୟ ଜାଣିଛ, ଭାଇ, ସ୍କୁଲରେ ମୋର ନାଁ ନାହିଁ, ମତେ ଭିସା ଦେବା ସମୟରେ, ଭିସା ଦେବା ସମୟରେ ମତେ ପଚାରିଲେ ଗୋଟେ କଥା, ଆପଣ କାହିଁକି ଯାଉଛନ୍ତି? ମୁଁ କହିଲି, ସେ ଦେଶ ପାଇଁ ପ୍ରାର୍ଥନା କରିବି ଆଉ ସେ ଦେଶ ଲୋକମାନଙ୍କୁ ବାକ୍ୟ ଶିକ୍ଷା ଦେଇକି ଆସିବି। ହସିଦେଲେ, କହିଲେ, ଆପଣ ତ କିଛି ଭାଷା ଜାଣିନାହାନ୍ତି, ପାଠ ପଢିନାହାନ୍ତି, କେମିତି ଯିବେ? ମୁଁ ଗୋଟେ କଥା କହିଲି, ମୁଁ ଯୀଶୁକୁ ଜାଣେ, ଯୀଶୁଙ୍କର ନାମକୁ ଜାଣେ। ତେବେ ସେ କହିଲେ, ଯୀଶୁଙ୍କର ନାମ? ହଁ। ଯୀଶୁଙ୍କର ନାମ? ହଁ। ତେବେ ଯୀଶୁଙ୍କର ନାମ କଣ? ବାକ୍ୟ।
ଯୋଉ ଚମତ୍କାର ବିଷୟ, ପ୍ରଭୁ ମତେ ଯୋଉ ଜୀବନ ଦେଲେ ଆଉ ମତେ ପରିବର୍ତ୍ତନ କଲେ, ମୋ ହାତରୁ ଚାଲିଗଲା ବାଇବଲ। ମୁଁ କାନ୍ଦିଲି। ପ୍ରଭୁ କହିଲେ, ତମର ହୃଦୟରେ ଆମେ ବାଇବଲ ଦଉଛୁ, ନୂତନ ନିୟମ ଦଉଛୁ। ମୋର ହୃଦୟରେ ପ୍ରଭୁ ନୂତନ ନିୟମ ଆଣି ସ୍ଥାପନ କରିଦେଲେ। ଏଣୁ ଗତକାଲି ଠାରୁ ପ୍ରଚାର କରୁଛି, ବାକ୍ୟ ମୁଁ ଲେଖିଛି, ପ୍ରସଙ୍ଗ ଅଛି, ହଁ, କିନ୍ତୁ ଏ ବାଇବଲ ଖୋଲିବାକୁ ମତେ ପଡୁନାହିଁ। ମୁଁ ବାଇବଲ ଖୋଲୁଛି, ବାଇବଲ ପଢୁଛି, ପ୍ରସଙ୍ଗ ଲେଖିଛି, କିନ୍ତୁ ପ୍ରଭୁ ଗୋଟିଏ ପରେ ଗୋଟିଏ ମତେ ଦଉଛନ୍ତି ବାକ୍ୟ। ସେଇ ବାକ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। Praise the Lord.
Praise the Lord.
ଯୀଶୁଙ୍କର ନାମ ତାହେଲେ କଣ?
ବାକ୍ୟ, ଈଶ୍ୱରଙ୍କ ବାକ୍ୟ।
ହେଲେ ବିଶ୍ୱାସୀ ମାନେ, ହ୍ୟାଲୋ, ବିଶ୍ୱାସୀ ମାନେ ସେମାନଙ୍କର ଚିହ୍ନ କଣ? ମୋ ନାମରେ ଭୂତ ଛଡେଇବେ। କିଏ? ବିଶ୍ୱାସୀ ମାନେ କଣ ଛଡେଇବେ?
ଭୂତ ଛଡ଼ାଇବେ।
ବିଶ୍ୱାସୀ କି ଭୂତ ଲାଗିବ ନାହିଁ। ଭୂତ ପ୍ରେତ ବିଷୟରେ ମୋର ଅଧିକ ଧାରଣା ଅଛି, ଅନୁଭବ କରିକି ତା ଛାଡିଛି। ବିଶ୍ୱାସୀ, ସତରେ ଖ୍ରୀଷ୍ଟ ବିଶ୍ୱାସୀ କି ଭୂତ ଲାଗିବ ନାହିଁ।
Amen. Praise the Lord.
ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଲାଗିବ ନାହିଁ। କାହାକୁ? ଖ୍ରୀଷ୍ଟିଆନ ବିଶ୍ୱାସୀ କି ଲାଗିବ ନାହିଁ। ତାକୁ ମନ୍ତ୍ର ଲାଗିବ ନାହିଁ। ଗଣନା 23 ଅଧ୍ୟାୟ 23 ପଦରେ ଲେଖା ଅଛି। ହାଣ୍ଡି ତିଆରି।
ନିତାନ୍ତ ଯାକୁବ ପାଇଁ କୌଣସି ଗଣକର୍ତ୍ତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କି କର୍ମ କରିଅଛନ୍ତି।
Amen. ନିତାନ୍ତ ଯାକୁବ ପାଇଁ କୌଣସି ଗଣକର୍ତ୍ତା ନାହିଁ। ଗଣକର୍ତ୍ତା ବୋଲି ଜାଣିଛ ତ? ରାଶି ଗଣନା ସକାଳେ କହୁଥିଲି। ମେଷ, ବୃଷ, ସିଂହ, କର୍କଟ, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏସବୁ ମୁଁ ଆଗରୁ କଥା ଏଟା। ଅଶ୍ୱିନୀ, ଧୀର୍ଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଶ୍ରବଣ, ଏ ସବୁ ମତେ କହିବାକୁ ପଡେ ନାହିଁ। ମୁଁ ଗଣକର୍ତ୍ତା ଗଣନା କରନ୍ତି ପଣ୍ଡିତ ମାନେ, ଜ୍ଞାନୀ ମାନେ। ଯୀଶୁଙ୍କର ଜନ୍ମ ବିଷୟରେ ସେମାନେ ଦେଖିପାରିଲେ ଗୋଟେ ଚିହ୍ନ, ସେ ହଉଛି କଣ? ତାରା। ଜନ୍ମ ସମୟରେ ଦେଖିଲେ ତାରା ବିଷୟରେ ମୁଁ କହିଥାନ୍ତି, ଏବେ ତାରା ବିଷୟରେ କହିବାକୁ ଯାଉନାହିଁ, ସମୟ ଅଣ୍ଟିବ ନାହିଁ। ମୁଁ ତାରାକୁ ଗଣନା କରୁଥିଲି, ଯୋଗ ଆଉ ଯୋଗିନୀ ବୋଲିକି ଦିଟା ତାରା ଯଦି ମିଶିଗଲେ, ସମାନ ରେଖାକୁ ଆସିଗଲେ, ଆଉ ସେଇ ସମୟରେ ଯୋଗ ହେଲା ବୋଲି ଲୋକକୁ ଯୋଗ ଦଉଥିଲି। ଧ୍ୟାନ ସହିତ ଶୁଣନ୍ତୁ, ମୁଁ କୋଉ ବିଷୟରେ କହୁଛି ପିଲେ? ହଁ? କୋଉ ବିଷୟରେ? ହଁ, ଏକତ୍ର। ଏ ମାଟି ଢେକା, ହେ ଟାଣ୍ଡି ମାଟି ଢେକା, ହେ ନାଗ ମାଟି ଢେକା, ହେ ବାଘ ମାଟି ଢେକା, ହେ ନନ୍ଦ ମାଟି ଢେକା, ହାଣ୍ଡି ହେବା ନିମନ୍ତେ ମିଶିଯାଅ, ଏକତ୍ର ହେଇଯାଅ। ଏକତ୍ର ହେଲେ କଣ ହବ? ପାତ୍ର ପାତ୍ରୀ ବନିବ। ବୁଝିପାରିଲେ ତ? ପାତ୍ର ପାତ୍ରୀ ବୋଲି କହିଲେ ମାଟି ତ ମିଶିବାକୁ ଦରକାର ନା। କୌଣସି କାହା ବିରୁଦ୍ଧରେ କିଛି କଥା ଅଛି, ଆଗେ ଯାଇ ହାତ ମିଶା, ଈଶ୍ୱରଙ୍କ ମହିମା ଦେଖିପାରିବ।
ଆଉ ହାତରେ ଯଦି ହାତ ମିଶେଇକି, ହୃଦୟକୁ ନ ମିଶେଇକି କହିବେ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତମର ଇଚ୍ଛା ସଫଳ ହେଉ। ଯେଣୁ ଚେପି ହଁ, ତାପରେ।
ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର।
କ୍ଷମା କରିଅଛୁ, ଡିଟୋ ଆମେ ଯେମିତି କ୍ଷମା କରିଛୁ ଅପରାଧୀକୁ, ଡିଟୋ ସେମିତି କ୍ଷମା କର। ପ୍ରାର୍ଥନାର ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପ୍ରାର୍ଥନା କରିବା ପାଇଁ ମନା ନାହିଁ, କିନ୍ତୁ ଏହାକୁ କେବଳ ଗୋଟେ ରୀତିନୀତି ଅନୁସାରେ ନିଅନ୍ତୁ ନାହିଁ। କ୍ଷମା କର ଆଉ ପ୍ରଭୁକୁ କୁହ, ମୁଁ କ୍ଷମା କରିଛି ପ୍ରଭୁ, ତମେ ମଧ୍ୟ ମୋର ଅପରାଧ କ୍ଷମା କର। ନିହାତି କହିବା ଦରକାର, କିନ୍ତୁ କ୍ଷମା କର। ଆଉ ଆମ ହୃଦୟରେ ଯେତେବେଳେ କେବଳ ଲଣ୍ଡ ଭଣ୍ଡ କୁଣ୍ଡ ସୁଣ୍ଡ ସୁଣ୍ଡ ହମଣ୍ଡ ଭଣ୍ଡ ସବୁ ଯାକ ଭର୍ତ୍ତି ହେଇଥିବ ନା, କରିବା ଉଚିତ ନୁହେଁ। ମାଥିଉ କେତେ 5 ଅଧ୍ୟାୟ ଲେଖା ଅଛି କି 6 ଅଧ୍ୟାୟ ଲେଖା ଅଛି? କଣ ଲେଖା ଅଛି କହିଲେ? ତୁମର ନୈବେଦ୍ୟ ଯଦି ନେଇକି ତମେ ଆସୁଛ, ତୁମର ଭାଇ ବିରୁଦ୍ଧରେ କୌଣସି ପ୍ରକାର କିଛି ନା ଅଛି ମନେ ପଡେ, ଆଗରେ ତୁମର ନୈବେଦ୍ୟକୁ ଥୋଇ ଦିଅ, ଆଗେ ଯାଇ ତୁମ ଭାଇ ସହିତ ମିଳନ ହୁଅ, ତାପରେ ଆସି ତମେ ନୈବେଦ୍ୟ ଚଢା। ଲେଖା ଅଛି ନା? କେତେ? ମାଥିଉ 5:23। ବାহ, ପିଲାମାନେ ଧରିଲେ। ପଢିଦିଅନ୍ତୁ, ପଢିଦିଅନ୍ତୁ, ପିଲାମାନେ କହିଲେ।
ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡେ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର।
ନୈବେଦ୍ୟ ଉତ୍ସର୍ଗ କର। ଧୂପ ଦୀପ ନୈବେଦ୍ୟ ବସନ ଚାମର ନାନା ଜ୍ୟୋତେ ପୂଜା କଲେ, ମୁନିଙ୍କ ପୟର ଦିବ୍ୟ ଆସନେ ମୁନିକି ବସାଇଲେ ନାହିଁ। ବିନୟ ହୋଇନ ରାଜା ବଚନ କହି ଭବାନୀ ପୁଙ୍ଗବ ତୁମ୍ବେ ସର୍ବ ପାପହର ପବିତ୍ର କର ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣ ରସ ପବିତ୍ର କଥା ତୁମ ମୁଖ ଶୁଣିଲେ ଖଣ୍ଡିବ ଭାବ ବ୍ୟଥା। ଏଟା ପୁରାଣ ମୁଁ ଗାଉଥିଲା କଥା ମନେ ପଡିଲା ତ ଟିକେ କିଛି କହିବି ବୋଲି କହିବି। ମୁଁ ସବୁକୁ ସମ୍ମାନ ଦିଏ। ବେଦ ପୁରାଣ ଧର୍ମଶାସ୍ତ୍ରର ଯେକୌଣସି ଶାସ୍ତ୍ରକୁ ମୁଁ ପଢେ। ପଢିଲେ ଜାଣିବ, ଜାଣିଲେ କରିବ। ସବୁ ଜାଣିକି କରିବାକୁ ଦରକାର। ଧ୍ୟାନ ସହିତ ଶୁଣନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମ ହଉଛି ଆମର ହୃଦୟ ମିଶିବାକୁ ଦରକାର, ଆମର ମନ ମିଶିବାକୁ ଦରକାର, ଆମେ ଏକତ୍ର ହେବାକୁ ଦରକାର। ଯେଉଁଠାରେ ଏକତ୍ର ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତି ସେଇଠି ଦେଖିବାକୁ ମିଳେ। ସମସ୍ତ ପାଇଁ ଗୋଟିଏ ମାତ୍ର ପରମେଶ୍ୱର, ଜଣେ ମାତ୍ର ଈଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଈଶ୍ୱରଙ୍କର ଅନୁଭବ ଜାଣିବା ନିମନ୍ତେ ଉପସ୍ଥିତି ଦରକାର। ଏକତ୍ର ଏକ ମନ ହୁଅନ୍ତୁ। ହାଲେଲୁୟା। କେତେ ଟାଇମ ଅଛି? ଆଉ କେତେ ଟାଇମ ଅଛି? ଶେଷ ହେଇଗଲା, 9:30 ହେଇଗଲାଣି। ସରି, ଆଉ ଟିକେ ଚଲିବ।
ଆଉ 10 ମିନିଟ। ହଁ, ଏକତ୍ର ହେବା ଦରକାର। ଜିଖରିୟ ପୁସ୍ତକ, ଜିଖରିୟ ପୁସ୍ତକ ତାର 8 ଅଧ୍ୟାୟ 23 ପଦ ଅଛି।
ପୁଣି ଏକ ନଗରର ନିବାସୀ
ଜିଖରିୟ 8:23।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସେ ସମୟରେ ଏପରି ଘଟିବ ଯେ ସର୍ବଭାଷାବାଦୀ ଗୋଷ୍ଠୀଗଣ ମଧ୍ୟରୁ 10 ଜଣ ପୁରୁଷ ଏକ ଯିହୁଦୀ ଲୋକର ବସ୍ତ୍ରର ଅଞ୍ଚଳ ଧରି ଏହି କଥା କହିବେ, ଆମ୍ଭେମାନେ ତୁମ୍ଭ ସଙ୍ଗରେ ଯିବୁ, କାରଣ ପରମେଶ୍ୱର
ତୁମ ସଙ୍ଗରେ ଥିବୁ।
ଯିବୁ।
ହଁ, ଯିବୁ। ହଁ। କାରଣ
ପରମେଶ୍ୱର ତୁମମାନଙ୍କ ମଧ୍ୟରେ ଅଛନ୍ତି ବୋଲି ଆମ୍ଭେମାନେ ଶୁଣିଅଛୁ।
ଶୁଣିଅଛୁ। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଏଇ କଥା କହନ୍ତି। କଣ ବୋଲି କହନ୍ତି? ସର୍ବଭାଷାବାଦୀ, ସର୍ବଗୋଷ୍ଠୀ, ସର୍ବବଂଶ, ସମସ୍ତ ମାନବ ଜାତି ମଧ୍ୟରୁ 10 ଜଣ ଯିହୁଦୀ ମାନେ ବସ୍ତ୍ର ଅଞ୍ଚଳ ଧରି କହିଲେ, ତମେ କୁଆଡେ ଯାଉଛ? ଆମେ ତମ ସହିତ ଯିବୁ, କାହିଁକି ନା ତମ ସହିତ ଈଶ୍ୱର ଅଛନ୍ତି ବୋଲି ଆମେ ମାନେ ଶୁଣିଅଛୁ। ଚର୍ଚ୍ଚରେ ସବୁ ଭାଷାର ଲୋକ ରହିବାକୁ ଦରକାର। ଆମେ ଖାଲି ଗୋଟିଏ ବଂଶ, ଗୋଟିଏ ଜାତି, ଆଉ ଏଟା ଚର୍ଚ୍ଚ ବୋଲି କହୁଛୁ ନା। ସବୁ ପ୍ରକାର ଲୋକ ଏକତ୍ର ହେଇକି ଥିଲେ ସବୁ ଜାତି, ସବୁ ଭାଷାବାଦୀ ଆମ ନିକଟକୁ ଆସିବେ। କାହିଁକି? ଏକତ୍ର ଥିଲେ ପରମେଶ୍ୱର ରହିବେ, ଆଉ ପରମେଶ୍ୱର ରହିଲେ ସବୁ ଭାଷାବାଦୀ, ସବୁ ଗୋଷ୍ଠୀ ଲୋକ ଆସିବେ। କିନ୍ତୁ ଏଇଟା ଛୋଟିଆ ବିଷୟ ନୁହଁ। ମୁଁ ଯୋଉଟା କହୁଛି ଏଇଟା ସାଧାରଣ କଥା ନୁହଁ। ପରିବାରରେ ତ ସ୍ୱାମୀ ଭାର୍ଯ୍ୟା ମଧ୍ୟରେ କେବଳ ଠୁସ୍କା ଠୁସ୍କି ହେଇକି ମୋ ଫୋଳା ଫୋଲି ହୁଅନ୍ତି। ଗୋଟେ ଚର୍ଚ୍ଚରେ ସବୁ ଏକତ୍ର ରହିବେ ବୋଲି ବଡ କଷ୍ଟକର କଥା। ଆଉ ଏଇଟା ହଉଛି ଶୈତାନର ପ୍ରଥମ କୌଶଳ। ପାପାତ୍ମା ସହିତ ମୁଁ ଗମନାଗମନ କରୁଥିଲି, ଦୁଷ୍ଟ ଆତ୍ମାଙ୍କ ସହିତ ମୁଁ କେବଳ ଖାଇଛି, ଶୋଇଛି, ଚାଲିଛି, କଥା ହେଇଛି, ତା ସହିତ ମୋର ଭଲ ସମ୍ପର୍କ ଥିଲା। ସେସବୁ ମତେ ଏବେ କହିବାକୁ ଦରକାର ପଡିବ ନାହିଁ। ମୁଁ କହିବି, କହିକି ହିଁ ଯିବି, କିନ୍ତୁ ଧ୍ୟାନ ସହିତ ଶୁଣନ୍ତୁ। ମୁଁ ଗୋଟେ ଉଦାହରଣ ଦେଇପାରେ। ଚାରିଟା ପିଲାମାନେ ଆସିବେ କି ଷ୍ଟେଜକୁ? ପୁଅ ପିଲାମାନେ ଆସିଲେ ଭଲ ହବ। ନାଇଁ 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 ନାଇଁ, ଝିଅ ପିଲାମାନେ ରୁହନ୍ତୁ, ପୁଅ ପିଲାମାନେ ଆସିବେ। ବେଶୀ ଓଜନ ପିଲାମାନେ ଆସନ୍ତୁ ନାହିଁ, କେବଳ ଷ୍ଟେଜ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଯେ ମଧ୍ୟ ଆସନ୍ତୁ ଆସନ୍ତୁ, ଚାରି ଜଣ ଆସନ୍ତୁ। ହଁ, ତମେ ଇଆଡ଼େ ଆସ ବାବୁ। ଏ ବାବୁ, ତମେ ଆସ, ତମେ ଆଗରୁ ଆସୁଛ ନା, ଏପଟ ଆସ। ହଁ, ତମେ ଏପଟ। ଆଉ କିଏ ଆସ ଆସ। ତାପରେ ଚାରିଟା ହେଲା। ସମସ୍ତେ କୁହନ୍ତୁ, ଏ ତିନିଟା ଭାଇ, ତିନିଟା ଗାଈ, ଆଉ ଏ ହଉଛି ଗୋଟେ କାବରା ଚିତ୍ରା କରଡା ପତ୍ରିଆ ବାଘ। ଆରେ ହସ ନାଇଁ, କହ ନା। ଏ ଗୋଟେ ବାଘ ଆଉ ଏ ତିନିଟା ଗାଈ ହେଲା। ଏମାନେ ସବୁବେଳେ ଏକତ୍ର ରହନ୍ତି। କେମିତି ରହନ୍ତି? ଏ ବାଘ ଦେଖୁଛୁ, ସବୁବେଳେ ଏମାନେ ଏକତ୍ର ଅଛନ୍ତି, ଖାଇବା ପାଇଁ ଚାନ୍ସ ମିଳୁନାହିଁ। କାହିଁକି? ସେମାନଙ୍କର ଗୋଡ କେତେଟା?
ଲାଞ୍ଜ, ମୁଣ୍ଡ, ଆଉ ଇଏ ଗୋଟିଏ ମୁଣ୍ଡ, ଲାଞ୍ଜ, ଗୋଡ। ହେଲେ ଏମାନଙ୍କର ସଂଖ୍ୟା ବେଶୀ ନା ଏ ସଂଖ୍ୟା ଗୋଷ୍ଠୀ ଏ ନେଇକି? ସେଥିପାଇଁ ବୋଲି କେବଳ ଡରୁଛି ବୋଧେ ବାଘ ନେଇକି। ହ୍ୟାଲୋ, ସେଥିପାଇଁ ଡରୁଛି। କିଛି କାରଣ ଅଛି। ବଡ ବଡ ଗାଈ ମନ୍ଦାକୁ ଯାଇ ତ ଗୋଟେ ବାଘ ଗୋଟେ ଗାଈକି ଟେକି ନେଇଯାଏ। ଏ ତିନିଟା ଗାଈକି ଡରବ କି? ଯାଉଛି, ଦେଖୁଛି ଏକତ୍ର ଅଛି ଏମାନଙ୍କ ଠାରେ। ଏମାନଙ୍କ ଠାରେ ଏକତ୍ର ଥିବା ହେତୁ ସର୍ବଶକ୍ତିମାନ ପରମେଶ୍ୱର ଏମାନଙ୍କ ସହିତ ଅଛନ୍ତି। ବାଘ ଯାଉଛି, ଦେଖୁଛି ପରମେଶ୍ୱର ଏମାନଙ୍କ ସହିତ ରହିଥିବା ହେତୁ ଡରିକି ପଳେଇ ଆସୁଛି। ଏମିତି କେତେ ଦିନ ଗଲା, ଟିକେ ଲମ୍ବା କରି କହିଥାନ୍ତି, ଟାଇମ ନାହିଁ। ବାଘ ଗୋଟେ ନୂଆ ଆଇଡିଆ ଚିନ୍ତା କଲା। କି ଆଇଡିଆ? ନୂଆ ଗୋଟେ ଆଇଡିଆ ଚିନ୍ତା କଲା। ଚିନ୍ତା କରିକି ଏମାନେ ମୁଣ୍ଡକୁ ମୁଣ୍ଡ କେବଳ ଲଗେଇକି ଶୋଇଛନ୍ତି। ବାଘ ପଳେଇଲା, ଯା ବେଟା ଯାଇ କହିବୁ, ଗୋଟେ ଗାଈକି କହିବୁ, କାହାକୁ କହ ନାହିଁ, ବାସ୍ କିଛି କରିବା କଥା ଯା। କାନରେ ଖୁସୁରୁ ଖୁସୁରୁ କଥା ହେଲା, ବାସ୍ ପଳେଇ ଆସ, ତମେ ରହିବା ଦରକାର ନାହିଁ ସେଠି। ଏ ଖୁସୁରୁ ଖୁସୁରୁ କଥା, ଏ ଫୁସୁରୁ ଫୁସୁରୁ କଥା ଘର ଭାଙ୍ଗି ଦିଏ, ମଣ୍ଡଳୀ ଭାଙ୍ଗି ଦିଏ। ଅନେକ ଲୋକର ଜୀବନରେ ଡାଉଟ ଆସେ, ସନ୍ଦେହ ଆସେ, କଣ କହିଲା ବାଘ? ଏ ଦିଟା ଗାଈ ଅଲଗା ହେଇଗଲେ। ଆକୁ କହିଲେ, ହଇଲୋ, କୁହନ୍ତୁ ବାଘ କଣ କହିଲା? ହଁ, ହଇଲୋ, ବାଘ କଣ କହିଲା ତତେ? ଇଏ କଣ କହିବ? କଣ କହିଛି କୁହ। କାହାକୁ କହ ନାହିଁ ବୋଇଲା ଆଉ ପଳେଇଲା, ଏମିତି ନା? ବାସ୍, କାହାକୁ କହ ନାହିଁ ବୋଲିକି ପଳେଇଲା। ସେଥିରେ ସେମାନେ ଦାବି କଲେ, ହଇଲ, ତୁ କାହାକୁ କହ କି ନ କହ, ଆମେ ଶୋଇଲେ ଗୋଟେ ଜାଗାରେ, ଖାଇଲେ ଗୋଟେ ଜାଗାରେ, ଚରିଲେ ଗୋଟେ ଜାଗାରେ, ଆମର ପୁରା ଏକତ୍ର ଅଛି ଲୋ, ତୁ ଆମକୁ କହିବୁ ନାହିଁ? ସେଥିରେ ସେ ଗାଈ ମୁଣ୍ଡରେ ହାତ ରଖିକି କହିଲା, ସତ କଥା କହୁଛି ଲୋ, ରାଣ ଲୋ, ମତେ କାହାକୁ କହ ନାହିଁ ବୋଇଲା। ସେଥିରେ ଝଗଡା କଲେ ସେମାନେ, ତୁ କାହାକୁ କହିବୁ କି ନ କହିବୁ, ଆମକୁ କହିବୁ ନାହିଁ, ବାହାର କରିଦେଲେ, ପଳା। ହଁ, ଉଦାହରଣ ବୁଝିଲେ ତ? ଏବେ କେତେଟା ଗୋଡ ଅଛି? ଥିଲା କେତେଟା? କମୁଛି କି ବଢୁଛି? ଶୈତାନର କୌଶଳ ଏଇଟା, ବୁଝିପାରିଲେ? ଶୈତାନ ସହିତ ରହିକି ମୁଁ କେତେଟା ବିଷୟ ମୁଁ ଶିକ୍ଷା ପାଇଥିବା ଶିକ୍ଷା, ଏଟା ମୁଁ ଗୋଟେ କଥା ମୁଁ ଦଉଛି, ଏଟା ମୁଁ ଜାଣିଛି। ଏକତା ଥିଲେ, ଏକ ହେଇଥିଲେ ଶୈତାନ ପଶି ପାରିବ ନାହିଁ। ଆଉ ଥରେ କହିଦେ। ହଁ, କାହାକୁ କଣ ନାହିଁ ବୋଇଲା, ପଳେଇ ଆଇଲା। ଏ ଦୁଇ ଲୋକ ମଧ୍ୟ ଫାଟ ବାହାରିଲା, ଅଲଗା ହେଇଗଲା। ଏ ଗାଈ କହୁଛି, ହଇଲୋ, କଣ କହିଲା? ତାକୁ କହିଲା, କହିଲା ନାହିଁ, ତୁ ହେଲେ କହ, କଣ କହ।
କହିବୁ ନାହିଁ, କାହାକୁ କହ ନା।
ଏ ଦୁଇ ଲୋକ ଭିତରେ ମଧ୍ୟ ଧୁସକା ଧୁସକି ହେଲେ। କହିଲୋ, ସେ କହିଲା ନାଇଁ ନାଇଁ, ତୁଇ ମଧ୍ୟ କହିଲୁ ନାଇଁ, କି ଦଶା ଏଟା ଲୋ, ଏତେ ବଡ ଗୁପ୍ତ ଲୋକମାନଙ୍କ ସହିତ ମୁଁ ବସବାସ କରୁଛି, ନାଇଁ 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 ନାଇଁ, ତୁଇ ପଳା। ଏ ଅଲଗା ସେ ଅଲଗା ହେଇଗଲା। ବଢୁଛି କି କମୁଛି? କେମିତି ହେଲେ ବଢିବ? ଈଶ୍ୱର ରହିବେ, ସେଇ ମଣ୍ଡଳୀକୁ ଲୋକମାନେ ଆସିବେ, ସେଇ ପରିବାରକୁ ଲୋକମାନେ ଆସିବେ। ସ୍ତ୍ରୀର ପୁରୁଷର ଆମେ ବିବାଦ ହେଲା ସମୟରେ କଣ ବୋଲି କହୁଛୁ? ତୋର ହୃଦୟ ମୋର ହଉ, ମୋର ହୃଦୟ ତୋର ହଉ। ଆଉ ଗୋଟେ କଥା କହିଥାଉଛୁ, ଆମେ ଦୁଇ ଲୋକର ହୃଦୟ ମିଶିକି ଈଶ୍ୱରଙ୍କର ହଉ। ଈଶ୍ୱର ସର୍ବଜ୍ଞାନୀ, ସର୍ବଅନ୍ତର୍ଯାମୀ। ସ୍ତ୍ରୀ କପଟି ହେଲେ ପୁରୁଷ ପ୍ରତି, ପୁରୁଷ ପ୍ରତି କପଟି ହେଲେ ସ୍ତ୍ରୀ ପ୍ରତି, କିନ୍ତୁ ପରମେଶ୍ୱର ଅଛନ୍ତି। Hallelujah, hallelujah. ଭିନ୍ନ ଭିନ୍ନ ହେଇଗଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ ବେଟା ତମମାନଙ୍କୁ। ହଉ, ପ୍ରଭୁଙ୍କର ଆଶୀର୍ବାଦ। ଉଦାହରଣ ବୁଝିଲେ ତ? ଯେ କୌଣସି ପରିସ୍ଥିତି ହେଉନା, ଆମ ସମସ୍ତଙ୍କ ହୃଦୟ, ମଣ୍ଡଳୀ, ପାଳକ, ବିଶ୍ୱାସୀ, ବିଶ୍ୱାସିନୀ, ଛୋଟ ପିଲା, ବଡ ଲୋକ ସହିତ ମଧ୍ୟ ମିଶିଯାଅ, ଏକତ୍ର ହେଇଯାଅ। ଏଦନ ଉଦ୍ୟାନରେ ଆଦମ ହବା ଏକତ୍ର ଭାବରେ ହାତ ଧରା ଧରି ହେଇକି ଚାଲୁଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ। ଶୈତାନ ସୁଯୋଗ ପାଉନଥିଲା। ବହୁ କାଳର ପୁରୁଣା ନାଗ ସାପ ଚାନ୍ସ ଖୋଜୁଥିଲା। ଗୋଟେ ଦିନେ ସେ ଅବା ଆଇ ବୁଢୀ, ଅଜା ଆଦମ, ସେମାନେ କେବଳ ଦୁଇ ବୁଢା ବୁଢୀ କଣ କି ଟିକେ ଚିସ୍କା ଚୁସ୍କି ହେଲେ। ଏକଲା ଅଛି କୋଟି ହବା। ସାପ କେବଳ ସୁଯୋଗ ପାଇଲା। ଏ ଦୁଇ ଲୋକ ଆଜି ଏକତ୍ର ନୁହନ୍ତି। ଏକତ୍ର ନଥିବା ହେତୁ ଈଶ୍ୱର ଏମାନଙ୍କ ପାଖରେ ନାହିଁ। ଆଉ ଏଇ ସମୟରେ ଯାଇକି କାନରେ ଅବାକୁ କହିଲା ସାପ, କେତେ ସ୍ୱାଦ, ଖାଅ। ନାଇଁ, ପରମେଶ୍ୱର କହିଛନ୍ତି। କହିଲ, ଏଟା ଖାଇଲେ ପରା ପରମେଶ୍ୱରଙ୍କ ପରି ହେଇଯିବ। ଏ ବୁଢୀ ବୁଝିଲା, ଓହୋ, ପରମେଶ୍ୱରଙ୍କ ପରି ହେବା ପାଇଁ ଆମକୁ ଚାନ୍ସ ଦେବେ ନାହିଁ, ନାଇଁ କି? ଏମାନେ ଏକା ସେକ୍ରେଟାରୀ ହେବେ, ଏମାନେ ଏକା ପ୍ରେସିଡେଣ୍ଟ ହେବେ, ଏମାନେ ଏକା ସବୁ ହେବେ, ଆମକୁ ଚାନ୍ସ ମିଳିବ ନାହିଁ କି? ଓହୋ, ଦେଖାଯାଉ। ହ୍ୟାଲୋ, ଏସବୁ ଶୈତାନର କାମ। ସମୟ ଲମ୍ବା ହେଲା, ମୁଁ ଆଗକୁ ଯାଉନାହିଁ। ଯଦି କୌଣସି ମନାନ୍ତର ମଣ୍ଡଳୀରେ ଅଛି, ମୁଁ ପରମେଶ୍ୱରଙ୍କର ଆହ୍ୱାନପ୍ରାପ୍ତ ସେବକ, ମୁଁ ନିବେଦନ କରୁଛି, ଆପଣମାନଙ୍କର ହୃଦୟ ମିଶିଯାଅ। ପ୍ରାର୍ଥନାରେ କୁହ, ପ୍ରଭୁ, ଆପଣ ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛ। ମୁଁ କରିଥିବା ଅପରାଧ, ଦୋଷ, ଦୁର୍ବଳତା ତମ ଆଗରେ ମୁଁ ସ୍ୱୀକାର କରୁଛି। ପ୍ରଭୁ, ମୋର ଦୋଷ ମତେ କ୍ଷମା କରନ୍ତୁ। ପ୍ରାର୍ଥନା କରିବା ନିମନ୍ତେ ନିହାତି ଦରକାର। Praise the Lord. ମାଟି ମିଶିଗଲା ନା? ମାଟି ମିଶେଇବା ନିମନ୍ତେ କଣ ଦରକାର ପଡେ? ପାଣି। କୂଅର ପାଣି କି? ହ୍ୟାଲୋ, ମାଟି କୂଅର ପାଣି ମିଶେଇବା କି? ନାଇଁ, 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 ନାଇଁ। କୂଅର ପାଣି, ତମେ ଯିହୁଦୀ, ଆମେ ଶମିରୋଣୀୟ, ଭେଦାଭେଦ ଅଛି। ଯୋହନ 4 ଅଧ୍ୟାୟ ପଢିଲେ ଜାଣିପାରିବେ। ସମୁଦ୍ରର ପାଣି, ସମୁଦ୍ରର ପାଣି ଲୁଣିଆ। ଏ ମାଟିରେ ମିଶିବା ପାଇଁ ବନ୍ଧର ପାଣି ଅସନା ପାଣି ସେଟା। ତେବେ କୋଉ ପାଣି ମିଶେଇବା? ନଦୀର ପାଣି ମିଶେଇବା। ଏଦନ ଉଦ୍ୟାନରେ କେତେଟା ନଦୀ ଥିଲା? କେତେଟା? ଚାରୋଟି। ତାହେଲେ ତ ପଢିବାକୁ ଦରକାର। ଆଦି 2 ଅଧ୍ୟାୟ 10 ପଦ ପଢନ୍ତୁ।
କେତେଟା ନଦୀ?
ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରି ଧାରା ହେଲା।
କେତେଟା ନଦୀ?
ଗୋଟିଏ ନଦୀ।
ଗୋଟିଏ ନଦୀ। ହ୍ୟାଲୋ, ଗୋଟିଏ ନଦୀ, ଗୋଟିଏ ନଦୀର ଚାରିଧାର ହେଲା। ପିସନ, ଗିହନ, ହିନ୍ଦିକଲ, ଫରାତ। ଫରାତର ଅର୍ଥ କଣ? ହିନ୍ଦିକଲର ଅର୍ଥ କଣ? ପିସନ ନଦୀର ଅର୍ଥ କଣ? ଗିହନର ଅର୍ଥ କଣ? ଗୋଟିଏ ମାତ୍ର ନଦୀ। ଏସବୁ ବର୍ଣ୍ଣନା କରିବାକୁ ହେଲେ ପ୍ରାୟ ଆଉ ଗୋଟେ ଘଣ୍ଟା ଯଦି ମିଳେ, ତାହେଲେ ମୁଁ ଟିକେ ବର୍ଣ୍ଣନା କରିଥାନ୍ତି। ସମୟ ନାହିଁ, ରାତି ହଉଛି ନା। ହାଣ୍ଡି କୁଣ୍ଡି ସବୁ ଢାକାଢୁକି କରିଛ ତ? ହଁ। ଯଦି ତମେ ଢାଙ୍କି ନାହିଁ, ବିଲେଇ ଖାଇଦେବ ମାଛ କି କିଛି ଜାଣିଥିବ। ଏ ପାଉଲ ମହାନନ୍ଦିଆ ଆମକୁ ଡେରି କରିବା ହେତୁ ବିଲେଇ ଖାଇଦେଲା ବୋଲି ମତେ କୁହନ୍ତୁ ନାହିଁ। ହଉ, ଠିକ ଅଛି। ଭାର ପରି କଠିନ ହୃଦୟର ମାଟି ହେଲେ ମଧ୍ୟ ଯଦି ଜଳ ଢାଳି ଦେଲେ କଣ ହେବ? କହଳ ହେଇଯିବ ମାଟି। ତାପରେ ଆସିବ କା? କୁମାରର ପାଦ ତଳକୁ ଆସିବ ମାଟି। କୁମାର କିଏ? ସଦାପ୍ରଭୁ ପରମେଶ୍ୱର। ପରମେଶ୍ୱରଙ୍କର ଆରାଧନା, ଉପାସନା କରିବା, ପ୍ରଣାମ କରିବା ଆରମ୍ଭ ହେଇଯିବ। କିନ୍ତୁ ପାଣି ଦେବା ଦରକାର। ଜଳର ଅର୍ଥ କଣ? ଜଳର ଆତ୍ମିକ ଅର୍ଥ କଣ? ପାଣିର। ଯିରିମିୟ 2 ଅଧ୍ୟାୟ 13 ପଦରେ କଣ ଲେଖା ଅଛି? ପାଣିକି କଣ ବୋଲି କୁହାଯାଇଛି? ବାକ୍ୟ, ଧନ୍ୟବାଦ। ପଢିବା ଟିକେ।
କାରଣ ଆମ୍ଭର ଲୋକମାନଙ୍କ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯିଏ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଲିଅଛନ୍ତି। ସେସବୁ ଭଗ୍ନ କୂପ ଜଳ ଧାରଣ କରି ନପାରେ।
ଆଉ ଥରେ, ଆଉ ଥରେ।
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯିଏ ଆମ୍ଭେ
ଆମ୍ଭେ ଅମୃତ ଜଳର ନିର୍ଝର ଯେ ଆମ୍ଭେ। କିଏ? ସଦାପ୍ରଭୁ ପରମେଶ୍ୱର। ପରମେଶ୍ୱର ହେଉଛନ୍ତି ଜଳ। କୋ ଜଳ? ନଦୀର ଜଳ। ନଦୀର ଜଳରେ କିଛି ଛୁଆଁ ଛୁଇଁ ଭେଦାଭେଦ ନାହିଁ। କୂଅର ପାଣିରେ ସମରେଣିଆ ଯିହୁଦୀ ବାହାରିବ। ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ଏକ, ଜଣେ ମାତ୍ର ସୃଷ୍ଟିକର୍ତ୍ତା। ସେ ସୃଷ୍ଟି ବସ୍ତୁ ନୁହଁ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଇ ସୃଷ୍ଟିକର୍ତ୍ତା ମାନବ ରୂପ ଧାରଣ କରି ଏ ଜଗତ ମଧ୍ୟରେ ଜନ୍ମ ଗ୍ରହଣ କଲେ। ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ କାଲବରୀ କ୍ରୁଶରେ ସେ ରକ୍ତ ଝରାଇଲେ। ସେଇ ରକ୍ତ ଦ୍ୱାରା ସମସ୍ତ ଜାତି, ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ ଯୀଶୁଙ୍କୁ ବିଶ୍ୱାସ କରିବେ, କରୁଛନ୍ତି। ଏକତ୍ର ସଦାପ୍ରଭୁଙ୍କର ବାକ୍ୟ ଏକତ୍ର କରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମାଟି ମିଶି ଯାଇଛି। କାଲିକି ଆମେ ଚକ୍ରକୁ ଯିବା, ହାଣ୍ଡି ଗଢିବା, ନହେଲେ ଦରକାର ଗଲେ ଇଟା ଗଢିବା। କିନ୍ତୁ ହାଣ୍ଡି ଗଢିବା ନିମନ୍ତେ ଭାଇମାନେ ମିଶିଗଲେ ଯେ ଯଥେଷ୍ଟ ନୁହଁ। କୁମ୍ଭାର କଣ କରେ? ଗୋଟେ ଦିଗାକୁ ଧନୁ କରିକି ରଖିକି ଖଣ୍ଡ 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 କରି ତନ ତନ କରି ତାକୁ ଯାଞ୍ଚ କରେ, କାହିଁକି ନା ଗୋଡି ମିଶିଥିବ। ହାଣ୍ଡି ଗଢିବା ନିମନ୍ତେ ପିଓର ମାଟି ହେବା ଦରକାର।
ଗୋଡି ମିଶିଲା ମାଟି ହାଣ୍ଡି ହୁଏ ନାହିଁ। ତା ବୋଲି ସେମିତି ନାହିଁ ଯେ ଚର୍ଚ୍ଚର ବାହାରି ଯାତା ନୁହେଁ। ଇଟାରେ ଗୋଡି ଗୋଡି ମଧ୍ୟ ଚଳିବ। ଇଟା ଗୋଡି ଥିଲେ ମଧ୍ୟ ଇଟା ଚଳିବ, କିନ୍ତୁ ହାଣ୍ଡି ଚଳିବ ନାହିଁ। ଝିଙ୍କ ପୁଣି ଅଛି ଟାଇଲ ଝିଙ୍କ। ଏହାକୁ କୁହାଯିବ ନୂତନ ସୃଷ୍ଟି। ସମସ୍ତେ କୁହନ୍ତୁ ନା, ମାଟି ପାତ୍ର। ଆମେ ପାତ୍ର ବନିବା ନିମନ୍ତେ ଏବେ ଅଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହଁ ସିଷ୍ଟର, ଆସନ୍ତୁ। ଆପଣଙ୍କର ମାଉଥ ମତେ ଦେଇଥିବାରୁ ଧନ୍ୟବାଦ। ଆପଣ କେବଳ ଗ୍ରହଣ କରନ୍ତୁ ଏ ମାଉଥ, ଆଉ ଏ ମାଉଥ ଗ୍ରହଣ କରିବେ ଯଦି ମଞ୍ଜି ଯଦି ଅଙ୍କୁରିତ ହୁଏ, ଗଛ ହୁଏ, ଫଳ ଫଳିଲେ ମତେ ଆପଣମାନେ ମନେ ପକେଇବେ। ପ୍ରଭୁ ଆଶୀର୍ବାଦ କରନ୍ତୁ।